ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓହୋ, ନମ ନମ ମାତ ମଙ୍ଗଳା, ଜୟ ସିଂହ ବାହିନୀ, ଦୟା କର ଦୟାମୟୀ ଗୋ ଘେନ ପଦେ ଦଇନି। ଅଶେଷ ମହିମା ତୋହର ଦେବଙ୍କୁ ଅଗୋଚର, ନାମ ବହି ଅଛୁ ଭବାନୀ ଦେଉ ଅଭୟ ବର। ମା ବାଟମଙ୍ଗଳାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ବେଶ ଶୃଙ୍ଗାର ହେଉଥିବା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ, ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ପ୍ରଣାମ। ଏବଂ ଆଜି ଯେଉଁମାନେ ଘରେ ବସିକି ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ମା ଜଗନ୍ମାତ, ଇଏ ସମସ୍ତଙ୍କୁ ପ୍ରଣାମ। ଆଉ ଯେଉଁମାନେ ସକାଳୁ ସକାଳୁ ଉଠି ନାହାନ୍ତି, ଯେଉଁ ପିଲାମାନେ, ସେମାନଙ୍କ ଗାଲକୁ ଠୋ ଠା ଠୋ ଠା ଠୋ। ଏ ନାଇଁ ପିଲା ରାଗିବନି ରେ, ଆସିଗଲା ବଚଙ୍ଗା ଦୁଶ୍ମନ। ଜଲ୍ଦି ଜଲ୍ଦି ଉଠ, ଯଦି ନ ଉଠିବ ନା ବାଡ଼ି ପାଣି ତ ଆଉ ବାଡ଼ିଆ ବାଡ଼ି ନାହିଁ, ଖାଲି ପାଣି ପାଣି ଢଳା ହବ। ହଁ, କିଛି ନାହିଁ, ଚୁପ୍ କିନା ଯାଇକି ପାଣି ବେକ ପାଖରେ, କାନରେ ପକେଇବନି, ପିଲାଙ୍କ କାନରେ ପାଣି ରହିଯିବ, ଅସୁବିଧା ହବ। ବେକ ପାଖରେ ଚୁପ୍ କିନି ପାଣି ଟିକେ ପକେଇଦେବ। ଆ ହୋ, କି ଥଣ୍ଡା! ସକାଳୁ ସକାଳୁ ମାଙ୍କୁ ମୁଣ୍ଡିଆଟିଏ ମାରିଦିଅ। ମା କେତେ ସୁନ୍ଦର ପୁଷ୍ପମାଳ, କ'ଣ ପୁଷ୍ପ ଖସୁଛି ନା, ମନ୍ଦାର ପୁଷ୍ପ ସଜେଇ ଦେଉଛନ୍ତି। ମନ୍ଦାର ଶକ୍ତ ଭ୍ରେସଲୋ ହିତ ପଙ୍କଜାଙ୍ଘ୍ରେ ପଞ୍ଚାସ୍ୟ ହାସ୍ୟ କର ସୁନ୍ଦର ସୂକ୍ଷ୍ମ ମଧ୍ୟେ ବିମ୍ବାଲି ବିଦ୍ରୁମଦଲା କଲିତା ଧରୋଷ୍ଠି ମାତ ପ୍ରସିଦ୍ଧ ମୟି ଧର ରାଜପୁତ୍ରୀ। ପବିତ୍ର ମାର୍ଗଶିର ମାସ, ସକାଳୁ ସକାଳୁ ଆପଣମାନେ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ବା ଶୁଣିବାକୁ ପାଉଛେ। ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା, ମାର୍ଗଶିର ମାସ ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଆପଣମାନେ ଶ୍ରବଣ କରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ଆଉ ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 6ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ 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 ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି, ଆସନ୍ତାକାଲି କ'ଣ ମ, ଆସନ୍ତାକାଲି ମୁଁ କହୁଛି, ନାଇଁ ନାଇଁ, ଆଜି ସିଦ୍ଧ ମହାବୀରଙ୍କ ମନ୍ଦିରରୁ ସିଧା ପ୍ରସାରଣ ଆପଣମାନେ ଆଜି ହିଁ ଦେଖିପାରିବେ ନାଗାବେଶ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ଆଜିର ଦିନଟି ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ। କେତେ ସୁନ୍ଦର ଏଠି ମାଆଙ୍କୁ ଆମେ ଦର୍ଶନ କରୁଛେ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଏକଥା ମଧ୍ୟ ଜାଣି ରଖନ୍ତୁ ବା କହିଦେବାକୁ ଆମେ ଇଚ୍ଛା କରୁଛୁ ଯେ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆପଣମାନେ ଦେଖୁଛନ୍ତି ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ବାহ, କେତେ ସକାଳୁ ସକାଳୁ ଆଜି ଯେ ମନ୍ଦାର ଫୁଲ ଭଳି ଅତି ଲାଲ ପାଦପଦ୍ମ ବିଶିଷ୍ଟ ହେ ମା, ମାଙ୍କ ପାଦ ସେମିତି ମନ୍ଦାର ଫୁଲ ଭଳି ଅଛି। ଆଉ ହେ ସିଂହ ନିନ୍ଦିତ ସୁନ୍ଦର ସୂକ୍ଷ୍ମ କଟି ବିଶିଷ୍ଟେ, ହେ ବିମ୍ବ ଫଳ ସମୂହ ପୋହଳାର ଦଳିତ ଏବଂ ପ୍ରକାଶିତ ଅଧର ଓଷ୍ଠ ବିମ୍ବିଷ୍ଟେ, ହେ ହିମାଳୟ ପୁତ୍ରୀ ଜନନୀ, ଆପଣ ଆମଠାରେ ପ୍ରସନ୍ନ ହୁଅନ୍ତୁ। ଗୋଟେ ତୁଳସୀ ବୃକ୍ଷକୁ ମୁଣ୍ଡେଇକି ଆସୁଛନ୍ତି। ଆପଣ ଦେଖୁଛନ୍ତି ଏପଟେ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ହଁ।
ଆ ମିଟୁ ବାବୁ, କ'ଣ ମ ପେଟ ବଢ଼ିଗଲାଣି? ଆମର ମୁଖ୍ୟ ପୂଜକଙ୍କ ପୁଅକୁ ଦେଖୁଛନ୍ତି, ଟିକେ ବୁଲୁନ ଇଆଡ଼େ ଖାଲି। ନା ନା, ସିଏ ବୁଲିବେ କ'ଣ, ମୁଁ ମୁହଁ ଦେଖେଇବ ଆଜି। ଆରେ ଦେଖୁଛନ୍ତି, ଏଠି ମାଆଙ୍କୁ ସଜେଇ ଦେଉଛନ୍ତି। ହଁ, କେତେ ଆପଣ ଦେଖିଲେ, ଗୋଟିଏ ଗୋଟିଏ ଫୁଲ କେମିତି କେଉଁଠି ଲାଗିବ, କେମିତି ଏଇଠି ଏଇଠି ରଖ ଟିକେ, କିନ୍ତୁ ବାଗରେ ବସିକିରି କହୁଛନ୍ତି ଭଲ। ଏଠି ମାଆଙ୍କ ଚରଣରେ ଯିଏ ଆଶ୍ରୟ ନେଲା, ଏପଟେ ତୁଳସୀ ବୃକ୍ଷ, ପୁରା ଏକଦମ। ଆଉ ଇଏ ମହାରାଜା ଯାହା ହଉ, ଆଜି ଏଠି ମାଆଙ୍କ ପାଖରେ ମିଟୁ ବାବୁ ଯାହାଙ୍କୁ ଦେଖୁଛନ୍ତି, ବ୍ଲୁ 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 ବ୍ଲୁ, ଆଜି ପୁରା କମ୍ବିନେସନ୍ ଦେଖିଲେ କି? ହଁ, ଏଠି ଶୀତ ହେବନି। ଇଏ ପୁରା ଏଇ ହେଉଛି ଆମର ଶ୍ରୀକ୍ଷେତ୍ର ପୁରୀର ସେବକମାନଙ୍କର ବା ଯେଉଁମାନେ ସେବା ରହନ୍ତି ସେମାନଙ୍କର ବେଶଭୂଷା ଗୋଟେ ସ୍ୱତନ୍ତ୍ର। ଆପଣ ଦେଖିଲେ, ଆଉ ଯେଉଁଠି ଯିବେ ଏମିତି ଭାବ ଆପଣ ପାଇବେନି। ଯାହା ହଉ, ଏପଟେ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ଏପଟେ ମାଆଙ୍କୁ ଦର୍ଶନ କରୁଛେ। ହଁ, ଇଏ ସତରେ ମାଆଙ୍କର କୋଠ ପୁଅ, ଇଏ ମାଆର ଆଶୀର୍ବାଦ ପାଇଛନ୍ତି। ଆଉ ପାଇନାହାନ୍ତି ଆଉ କ'ଣ? ଚାକିରି ବାକିରି କ'ଣ କରିନଥିଲୁ, ଇଏ ଗଲା ନାଇଁ ମୋର ଦରକାର ନାହିଁ ସେଗୁଡ଼ାକ, କିଏ ଆଉ ଯିବ। ମୁଁ ଏଇ ତାଙ୍କରି କଥା କହୁଛି। ବଢ଼ିଆ ନା, ଆମେ ଏକାଠି ବସିକି ଯାହା ହଉ ସେ ଭାଗ୍ୟ ଥିଲା ଦିନେ, ଏକାଠି ବସି ଏଣ୍ଟ୍ରାନ୍ସ ବି ଦେଇଥିଲୁ, ପାସ୍ ବି କରିଥିଲୁ ଦୁଇ ଜଣ ଯାକ। ସିଏ ତାଙ୍କ ବାଟରେ କହିଲେ ମା ପାଖରେ ମୁଁ ସେବା କରି, ମୁଁ କହିଲି ଆଉ ମୁଁ ପ୍ରଭୁଙ୍କ ପାଖରେ ଯାଉଛି, ସେଠି ସେବାରେ ରହିବି। ଏଇଆ ସେଇଆ ହେଲା। ମା ସେ କେଡ଼େ ସୁନ୍ଦର ଭାବରେ ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି। ତେବେ ଆଜି ପ୍ରାତଃ ସମୟ, ଏତେ ସୌନ୍ଦର୍ଯ୍ୟମୟ ସମୟ, ଯେଉଁ ମାଆଙ୍କୁ ମା ହେଉଛନ୍ତି କ'ଣ? କ୍ଷମା ଜଳନିଧି। ତ୍ୱಂ ହି କ୍ଷମା ଜଳନିଧି କରୁଣାମୟୀ ତ୍ୱಂ ତ୍ୱಂ ଦେବ ଦେବ ବିମଲା ନ୍ତରସଜ୍ଞ ବିଷ୍ଣୁ ତ୍ୱମନ୍ତରଭୟହରାଂ ନ ଚରାଚରେଷୁ ମାତଃ ପ୍ରସୀଦ ମୟି ଭୂଧର ରାଜପୁତ୍ରୀ। ମା ରାଜପୁତ୍ରୀ, ରାଜକନ୍ୟା, ମା ରାଜକନ୍ୟା। ମା ଠାରୁ ଆମେ ସକାଳୁ ସକାଳୁ ଆଜି କ'ଣ ଶିଖିବା ଦେଖନ୍ତୁ। ଜଣେ ରାଜକନ୍ୟା ହେଇ ଜଣେ ଅତି ନିହାତି ନ୍ୟୁନରୁ ନ୍ୟୁନତର ବ୍ୟକ୍ତି ବିଶେଷକୁ ତାର ସନ୍ତାନ ସ୍ୱରୂପ ସେ ଆଗ କୋଳକୁ ନେଇଥାଏ। ଆମର ଯଦି ଟିକିଏ ରାଜପଦ ରାଜମଦ ଲାଗିଗଲା, ଆମେ ସମସ୍ତଙ୍କୁ କୀଡ଼ା ମକୁଡ଼ା ଭଳିଆ ଭାବୁଛେ। ସାଧାରଣ ମଣିଷ ଆଉ ମା ଭିତରେ କେତେ ଏଇ ହେଉଛି ଅନ୍ତର। ଖାଲି ହଁ, ଯେଉଁ ଛୁଆ ତା ମା ତା ଛୁଆକୁ ଗେଲ କରିବ, ଏଇ ତ କଥା। କିନ୍ତୁ ଏଠି ଇଏ ଯେଉଁ ରାଜପୁତ୍ରୀ ମା, ଇଏ ଯେଉଁ ହିମାଳୟ ନନ୍ଦିନୀ ଗିରିଜା, ଇଏ ସମସ୍ତେ ତାର ସନ୍ତାନ, ସମସ୍ତଙ୍କୁ ସନ୍ତାନ ରୂପରେ ସେ ପାଳନା କରୁଛି। କାହିଁକି ନା ଇଏ ମା ହେଉଛି କ୍ଷମାର ସାଗର, କୃପାମୟୀ, କରୁଣାମୟୀ, କଲ୍ୟାଣମୟୀ ଏବଂ ଦେବାଧିଦେବ ବିଷ୍ଣୁ ବୋଲି ଯୁଗାନ୍ତରରେ ନାମ ଧାରଣ କରିଛି ମଧ୍ୟ ଇଏ ମା। କଥାଟି ବହୁ ଗୁରୁତର। ମନ୍ଦାର ପୁଷ୍ପ ଆଉ ଗେଣ୍ଡୁ ପୁଷ୍ପ, ଏ ମାର୍ଗଶିର ମାସ ଆସିଗଲା ନା, ଏଠି ବେଶୀ ହେଲେ ଗେଣ୍ଡୁ ଫୁଲ ମିଳିବ। ତେଣୁ ଚରାଚର ସଂସାରରେ ଇଏ ମା ବ୍ୟତୀତ ଭୟହାରିଣୀ ମଧ୍ୟ କେହି ନାହାନ୍ତି। ତେଣୁ ହେ ମା ହିମାଳୟ ପୁତ୍ରୀ, ହେ ମା ଜନନୀ, ଆମଠାରେ ପ୍ରସନ୍ନ ହୁଅ। ତେଣୁ ଏଠି ଯଦିଓ ଆପଣ ଗୋଟେ କଥା ଦେଖିବେ, ଏପଟେ ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କର ଭିଡ଼, କି ଖୁସି ଦେଖିଲେ, ମାର ସେବା କରିକି ସେବକ ତାଙ୍କର କେତେ ଖୁସି। ଏ ଦେଖନ୍ତୁ, ସେଇଠି କ'ଣ ଗୋଟେ ରହିଛି, ସେ ଯିଏ ଆଣିଥିଲା ଦିଅ ସେଇଠି ପକାସ, କେତେ ଖୁସି। ମାର ସେବା କରିବା ଦ୍ୱାରା ଯେଉଁ ଆନନ୍ଦ ମିଳେ, ପିତାଙ୍କର ସେବା କରିବା ଦ୍ୱାରା ଯେଉଁ ଆନନ୍ଦ ମିଳେ, ତାହା ବାସ୍ତବରେ କେବେ ମିଳିବ ନାହିଁ। କାହିଁକି ନା ଆହା, ଏପଟେ ମହାପ୍ରଭୁ କେମିତି ଦେଖାଯାଉଛନ୍ତି ଦେଖିଲେ। ତୋ କଳା ବଦନ ଦେଖିଦେଲେ ଥରେ ଆଖି ମୋର ଓଦା ହୁଏ, ଅୟୁତ ଯୁଗର ଅଭିମାନ ଯେତେ ଦେହକୁ ତା ଛୁଁଥାଏ। ହେ ମହାପ୍ରଭୁ, ତୋ କଳା ବଦନକୁ ଥରେ ଦେଖିଦେଲେ, ଆଉ ମାକୁ ଦେଖିଦେଲେ, ମା ତୋ ମୁହଁକୁ ଦେଖିଦେଲେ ଥରେ ମନ ଖୁସି ହୋଇଯାଏ। କୋଟି କୋଟି ଯୁଗ ପାପ ପୁଣ୍ୟ ମୋର ସବୁ ଜଣା ପଡ଼ିଯାଏ। ମୁଁ କ'ଣ ପାପ କରିଛି, ପୁଣ୍ୟ କରିଛି, ସବୁ କୁଆଡ଼େ ଯାଉଛି? ମା ଚରଣରେ ଆଶୀର୍ବାଦ ଆଶ୍ରିତ ହେଇଗଲା ପରେ ଆଉ କିଛି ରହିନଥାଏ, ଆଉ କିଛି ଚିନ୍ତା ନଥାଏ। ତେଣୁ ମାର ସେବା ଆଉ ବାପାଙ୍କର ଉଭୟଙ୍କୁ ଆମେ ଜଗନ୍ମାତାଙ୍କୁ ଦେଖୁଛେ, ଜଗତ ତାତଙ୍କୁ ଦେଖୁଛେ, ଜଗନ୍ନାଥଙ୍କୁ ଦେଖୁଛେ। ବାସ୍ତବରେ ହୃତ୍ପିଣ୍ଡରିକ ମଧ୍ୟସ୍ଥାଂ ପ୍ରାତଃ ସୂର୍ଯ୍ୟ ସମପ୍ରଭାମ୍। ଆମେ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ପାଶାଙ୍କୁଶଧରାଂ ସୌମ୍ୟାଂ ବରଦାଭୟ ହସ୍ତକାମ୍। ମା କ'ଣ ନା ବୃହତ କମଳ ମଧ୍ୟରେ ଅବସ୍ଥାନ କରୁଥିବା, ପ୍ରାତଃକାଳୀନ ଯିଏ ସୂର୍ଯ୍ୟଙ୍କ ଭଳି ଦର୍ଶନ ମିଳୁଥିବା ପ୍ରଭାଯୁକ୍ତା ଏବଂ ପାଶ ଅଙ୍କୁଶ ଧାରଣ କରିଥିବା ମନୋହର ରୂପଯୁକ୍ତା, ବରଦ ଏବଂ ଅଭୟ ମୁଦ୍ରା ଧାରଣ କରିଥିବା ତ୍ରିନେତ୍ରଯୁକ୍ତା, ରକ୍ତବସ୍ତ୍ର ପରିଧାନ କରିଛନ୍ତି। ଆପଣମାନେ ଆଜି ଦେଖୁଛନ୍ତି ଲାଲ ବସ୍ତ୍ର, ରକ୍ତବସ୍ତ୍ର କଲେ ଲାଲ ବସ୍ତ୍ର ପରିଧାନ କରିଛନ୍ତି ଏବଂ କାମଧେନୁ ସଦୃଶ ଭକ୍ତମାନଙ୍କର ମା ମନୋରଥ ପୂର୍ଣ୍ଣ କରୁଥିବା ସେଇ ମାଆଙ୍କୁ ଆମେ ଆଜି ପ୍ରାତଃ ସମୟରେ ପ୍ରଣାମ ହିଁ କରିବା। ଆଉ କ'ଣ କରିପାରିବା? ସିଏ ତ ତାଙ୍କ ସେବା କରୁଛନ୍ତି, ଯିଏ ତ ଯାହା ସେବାରେ ଲାଗିଛନ୍ତି। ଆମେ କ'ଣ କରିବା ସେବା କହିଲେ? ଆମ ସେବାଟି ଏତିକି, ମା ଆମଠୁ କିଛି ଚାହୁଁନି, ଆମଠୁ ଏତିକି ଚାହୁଁଛି କେବଳ ପ୍ରଣାମ। ଆମେ କେବଳ ତାକୁ ମୁଣ୍ଡିଆଟେ, ଚଉସରି ମାଳ କେମିତି ପଡ଼ିଛି। ଏ ମା ଲୋ, ମାର୍ଗଶିର ମାସ ତ ମା ମହାଲକ୍ଷ୍ମୀଙ୍କ ନାଁରେ ମାସ, ତୁ କ'ଣ ବେଶଭୂଷା ହେଇକି ବଇଛୁ? ଆରେ ମୂର୍ଖ, ଲକ୍ଷ୍ମୀ, ସରସ୍ୱତୀ, କାଳୀ ସିଏ ସବୁ ମୁଁ ନିଜେ, ଜାଣିପାରୁନୁ? ଆରେ ସଂହାର କରିବା ପାଇଁ ମୁଁ କାଳୀ, ଧନ ପ୍ରଦାନ କରିବା ପାଇଁ ମୁଁ ଲକ୍ଷ୍ମୀ। ଧୂପ ଦେଉଛନ୍ତି, ଏପଟେ ମଧ୍ୟ ତାଳ ଦେଉଛନ୍ତି, ଆପଣ ଦେଖୁଛନ୍ତି। ଆଉ ଯାହା ହଉ, ଏତେ ଦିନ ଲାଇଭ୍ ଦେବା ଭିତରେ ଅଧିକ ସମୟ ଯାହା ହଉ ମୁଁ ଦେଖିଲି ଆଜି ଜଣେ ଆମର ଅତି ମାନେ ନିକଟ ପରିଚିତ, ପୁଣି ପାଖାପାଖି ଘର ପାଖାପାଖି ଲୋକ, ଆଉ ହଁ ରୋଡ଼ ମଝିରେ ଏପଟକୁ ଟିକେ ନା ବେଶୀ ବାଟ ନୁହଁ, କେତେ ହସ ଖୁସି, ଏସବୁ ହସ ଖୁସିର ଭାବ ଆମେ ଦେଖୁଛେ। ଭକ୍ତଙ୍କ ଠାରୁ ମହାପ୍ରଭୁଙ୍କ ସେବକ, ମହାପ୍ରଭୁଙ୍କ ସେବକକୁ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ମା ମଧ୍ୟ ଆହୁରି ସେବକ ପ୍ରିୟ। ତେଣୁ ଏଠି ମାଙ୍କୁ କୁହାଯାଉଛି, ଯେଉଁ ମାଙ୍କ ଦର୍ଶନ ଆସେ କ'ଣ, ତ୍ରିନେତ୍ରାଂ ରକ୍ତବସନାಂ ଭକ୍ତ କାମ ଦୁଘାମ ଭଜେ। ମା ହେଉଛି ତ୍ରିନେତ୍ର। ଏଠି ଡାଲାରେ ଗଲା ଫୁଲ ବଢ଼େଇ ଦେଲେ ଭିତରୁ, ଦେଖିଲେ। ଏଠି ମାଙ୍କ ସେବା କରିବାରେ ଭକ୍ତ କାହିଁକି ଏତେ ପ୍ରସନ୍ନ ଦେଖାଯାଏ ନା, ରାତି 4ଟାରେ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇ ଚିକଣ ହେଇ ଦେଖିଲେ ମୁହଁରୁ ଜ୍ୟୋତି ବାହାରୁଛି ନା। ଆଉ ଏ ଦେଖନ୍ତୁ, ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମାନେ ସମସ୍ତେ ସେବକଙ୍କୁ ଆପଣ କ'ଣ କିଛି ମେକଅପ୍ ହେଇଛନ୍ତି? ଇଏ ବଡ଼ ବଡ଼ ସବୁ ଦେଖିବେ କୁଆଡ଼େ ଆଡ଼େ ସାଡ଼େ କ୍ୟାମେରାରେ ମୁହଁ ଦେଖେଇବେ ବୋଲି ସାଡ଼େ ମେକଅପ୍ ଫେକଅପ୍ ହେଇ କମ୍ ପାଉଡ଼ର ବୋଳା ହେଇଥିବ ସେଥିରେ, ନହେଲେ ଏଠି ପୁରା ନ୍ୟାଚୁରାଲ ସିଧା ପ୍ରସାରଣ ନା, ଯାହା ଆପଣ ଦେଖୁଛନ୍ତି ସେଇଆ ଦେଖୁଛନ୍ତି ନା। ଏଠି କେତେ ସୁନ୍ଦର ଦର୍ଶନ ଆପଣ ପାଉଛନ୍ତି। ତେଣୁ ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ ଆଜି ପ୍ରାତଃ ସମୟରେ। ଆମର ବଡ଼ ଭାଗ୍ୟ, ବାଟ ଆମର ଆପେ ଆପେ ଫିଟିଯିବ। ସତ କଥା, ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନେ କୌଣସି ପ୍ରକାର ରାହା ପାଉନଥିବେ, କୂଳ କିନାରା ପାଉନଥିବେ, ଆପଣ ଆଜି ଏଇ ପରୀକ୍ଷା କରନ୍ତୁ। ସକାଳୁ କିଛି ଯେତେବେଳେ ବାଟ ନ ମିଳିବ, ଉଠି ଗାଧେଇ ପାଧେଇ ଠିକ୍ ଏଇ ସମୟରେ ବସିଯାଆନ୍ତୁ, ମା ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ଏଇ ଦୀପଟିଏ ଲାଗୁଛି, ଜଣେ ଭକ୍ତଙ୍କ ପ୍ରଦତ୍ତ ପ୍ରଦୀପ ମାଙ୍କ ପାଖେ ଲାଗୁଛି। ଆଉ ଏପଟେ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଅଛନ୍ତି, ପତିତ ପାବନ। ସିଧା କହିବେ, ମା ଲୋ, ତୋ ନାଁଟି ବାଟମଙ୍ଗଳା ହେଇଛି, ତୁ ବାଟ ଦେଖେଇବାକୁ କାହିଁ? ମୁଁ ତ କୁଆଡ଼େ ବାଟଘାଟ କିଛି ପାଉନି, ବର୍ତ୍ତମାନ ଅଥଳ ସାଗରରେ ବୁଡ଼ିକି ମଲିଣି, ମୋତେ ବାଟ ଦେଖା, ମୁଁ କେଉଁ ବାଟେ ଯିବି ମୁଁ ଜାଣିପାରୁନି। କାରଣ ବାଟ ବିଭିନ୍ନ ପ୍ରକାର। ଆପଣ ଦେଖିବେ, ବାଟ କହିଲେ ଧରି ନିଅନ୍ତୁ ଗୋଟେ ପିଲା ସେ ଡିସାଇଡ଼୍ କରିପାରୁନି ମୁଁ ସାଇନ୍ସ ପଢ଼ିବି କି କମର୍ସ ପଢ଼ିବି, ଉପାୟ ପାଇବନି। କିଛି ସମୟ ନୀରବରେ ଦେଖୁଛନ୍ତି, ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ସେ ମାଆକୁ ମୁଣ୍ଡିଆଟିଏ ମାରିକି ଯେତେବେଳେ 5 ମିନିଟ୍ ନୀରବ ହୋଇ ବସିଯିବ, ମାଆଙ୍କ କଥାକୁ ମନରେ ଧାରଣ କରି ଦେଖିବେ ତାକୁ ଆପେ ଆପେ ବାଟ ମିଳିଯିବ। ସେ ସାଇନ୍ସ ପଢ଼ିବ କି କମର୍ସ ପଢ଼ିବ, ସେ ବାଟ ମିଳିଯିବ ଗୋଟେ ବାଟ। ଆଉ ଗୋଟେ ଲୋକ ଘରେ ଚାଉଳ ମୁଠେ ନାହିଁ, ମାର୍ଗଶିର ପୁଷ ମାସ ଭଳିଆ ଦିନରେ ତା ପାଖରେ ତା ଘରେ ଚାଉଳ ମୁଠେ ନାହିଁ, ସେ କ'ଣ କରିବ କହିଲେ? ଆଉ ତାର ଉପାୟ କିଛି ନାହିଁ। ଏ ମାଆକୁ ହାତ ଯୋଡ଼ିକି ଅନ୍ନପୂର୍ଣ୍ଣାଙ୍କୁ ମାଗିବ। ମା ହେଉଛି ଅନ୍ନପୂର୍ଣ୍ଣା। କହିବ ମୋତେ ତ କାହିଁ କିଛି, ମୋତେ ତୁ ଚାଉଳ ମୁଠେ ଦେ ନା। କାହିଁକିନା ଜଣେ ଲୋକ ଚାଉଳ ମୁଠେ ଦେଲେ ଆପଣ ଓଳିଏ ଖାଇବେ। ହଁ, ସତ କଥା ନା? ତାକୁ ସେ କଥା ମୋଟେ ମାଗିବେନି। କହିବେ ମୋତେ ବାଟ ଦେଖା, ଯେମିତି ମୁଁ ବାଣ୍ଟିବି। ଚାଉଳ ମୁଠେ ନେଇ କ'ଣ ରୋଷେଇ କରି ଖାଇଦେବି ନା, ବାଟ ଦେଖା, ମୁଁ ଯେମିତି ବାଣ୍ଟିବି। ଦେଖିବେ ମା ଏମିତି ବାଟ ଦେଖେଇଦେବ, ଆପଣଙ୍କୁ ଆଉ ମାଗିବାକୁ ପଡ଼ିବନି, ଆପଣ ବାଣ୍ଟିବେ ନିଶ୍ଚିତ ଭାବରେ, ପରୀକ୍ଷା କରନ୍ତୁ। ସକାଳୁ ସକାଳୁ ଏସବୁ, ଆଉ ସକାଳୁ ଦିନ 9ଟା ବେଳକୁ ଯିଏ ଉଠିବ ସେ କିଛି ହେଇପାରିବନି। ସେ ମା ତା ଏଇ ମା ଆସି ତା ବାଟରେ ପଳେଇବ ନା। ଏବେ ମାର୍ଗଶିର ମାସ ଆସିଗଲା, କାଲି ଗୁରୁବାର, କାଲି ଗୁରୁବାରଟି, ହଁ ଆଜିବୁଧବାର, କାଲି ଗୁରୁବାର। ନମ ନମ ମାତ ମଙ୍ଗଳା ଜୟ ସିଂହ ବାହିନୀ, କେତେ ସୁନ୍ଦର ଭାବରେ। ତେବେ କାଲି ଗୁରୁବାର, କିନ୍ତୁ ମାର୍ଗଶିର ଗୁରୁବାର କାଲି ପାଳନ କରାଯିବ, କିନ୍ତୁ ମାଣ ବସିବନି। ବୁଝିପାରୁଛନ୍ତି ତ? ମାଣ ବସିବନି। କାହିଁକି ମାଣ ବସିବନି ନା ଏଇ ଅଲାଗି ପାଳି ମାଣ ବସେଇଲେ ମା ଗ୍ରହଣ କରିବନି। ଅଷ୍ଟମୀ ନୋହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ମହାଲକ୍ଷ୍ମୀ ପୂଜା ନଗେ ନଇ। ଯେହେତୁ ପ୍ରଥମାଷ୍ଟମୀ ଯାଇନାହିଁ, ମାର ଗୁରୁବାରରେ ଯଦି ମାଣ ବସେ ମା ଗ୍ରହଣ କରିବ ନାହିଁ ଅଷ୍ଟମୀ ପରେ। ଅର୍ଥ ବଡ଼କୁ ଆଗ କେମିତି ସମ୍ମାନ ଦିଆଯାଏ, ମା ସେପଟେ ମାନେ ନିଜେ ମା ଏହାର ମାର୍ଗ ବତାଏ, ବାଟ ବତାଏ। ତେଣୁ ତା ନାଁ ବାଟ ମଙ୍ଗଳା। ଖାଲି ବାଟରେ ବସିଛି ବୋଲି ବାଟ ମଙ୍ଗଳା, ସିଏ ମଧ୍ୟ ଗୋଟିଏ କଥା। ସବୁ ବାଟ ବା ମାର୍ଗ ଏଠି ମା ଠାରୁ ମିଳିଥାଏ। ତେଣୁ ଏଇ ମାଙ୍କୁ ଯେତେବେଳେ ଆପଣ ଦେଖିବେ, ନମାମି ତ୍ୱଂ ମହାଦେବୀଂ ମହାଭୟ ବିନାଶିନୀಂ ମହାଦୁର୍ଗା ପ୍ରଶମନୀಂ ମହାକାରୁଣ୍ୟ ରୂପିଣୀಂ। ମା ହେଉଛନ୍ତି କ'ଣ? ନମାମି ତ୍ୱଂ ମହାଦେବୀ, ମା ମହାଦେବୀ। ଇଏ ମାଙ୍କୁ ମା ମହାପ୍ରଭୁ, ଆଉ ସେପଟେ ଦେବଦେବ ଶଙ୍କର ଭଗବାନ ମହାଦେବ, ମା ହେଉଛନ୍ତି ମହାଦେବୀ। କାରଣ ମହାଭୟକୁ ମା ନାଶ କରନ୍ତି, ମହାସଙ୍କଟକୁ ମା ଶାନ୍ତି ସଙ୍କଟରୁ ଉଦ୍ଧାର କରନ୍ତି। ସଙ୍କଟ ମୋଚନ ଯେତେବେଳେ ହନୁମାନ ହୁଅନ୍ତି, ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଅଛି, ନାଗା ମାଙ୍କର ଦର୍ଶନ। କିନ୍ତୁ ଏଠି ଗୋଟିଏ କଥା ଆପଣ ଦେଖିବେ, ସଙ୍କଟ ମୋଚନ ହନୁମାନଙ୍କର ଆରାଧ୍ୟା ହେଉଛନ୍ତି ମା। ତେଣୁ ମା ନିଜେ ମଧ୍ୟ ସଙ୍କଟ ମୋଚନକ ସଙ୍କଟକୁ ଆହୁରି ସରଳ କରିଦିଅନ୍ତି, ଦୂରେଇ ଦିଅନ୍ତି। ତେଣୁକରି ଆହୁରି ଗୋଟିଏ, ଯେତେ ସଙ୍କଟ ଆସେ ତାକୁ ସବୁ ଶାନ୍ତ କରିଦିଅନ୍ତି ମା। ଆମେ ମାଙ୍କୁ ଦର୍ଶନ କରୁଛେ। ପୁଣି ମା କେମିତି ଶାନ୍ତ କରେ ନା କରୁଣାର ମୂର୍ତ୍ତି ସାକ୍ଷାତ। ଆହା, ପାଖକୁ ପାଖକୁ ଆମେ ଦେଖୁଛୁ କେତେ ସୁନ୍ଦର ଫୁଲ ସବୁ ଲାଗିଛି। ପୁଷ୍ପ ନୁହେଁ ଇଏ, ସାମାନ୍ୟ ପୁଷ୍ପ ନୁହେଁ। ଏଠି ଦେବ ମାନେ ଏଠି ସବୁ ଦେବୀମାନେ ମାଙ୍କ ସେବାରେ ରହିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତ ଦେବଦେବୀ ମାଙ୍କ ସେବାରେ। ଆଜି ମା କ'ଣ ପ୍ରଫୁଲ୍ଲ ବଦନା, ହସ ହସ ବଦନା। ଆପଣ ଦେଖୁଛନ୍ତି ମାଙ୍କର ମୁଖମଣ୍ଡଳ, କିରୀଟି କେମିତି ଶୋଭା ପାଉଛି, ପଦକ କେମିତି ଶୋଭା ପାଉଛି। ଦେଖିଲେ ବାଟମଙ୍ଗଳା, ରୌପ୍ୟ ସିଂହାସନ, ରୌପ୍ୟ ଆସନ, ସିଂହବାହିନୀ। ତେଣୁ ମା କ'ଣ କରନ୍ତି, ମାନେ କରୁଣାର ମୂର୍ତ୍ତି ମହାଦେବୀ। ତେଣୁ ଆମେ ବାରମ୍ବାର ତାଙ୍କୁ ପ୍ରଣାମ କରେ। ଆଉ ଗୋଟିଏ କଥାରେ ମାଙ୍କ ଆପଣ ଦେଖିବେ ମାଙ୍କର ଅନେକ ଗୁଡ଼ିଏ ନାମକରଣ। ୟସ୍ୟାଃ ସ୍ୱରୂପ ବ୍ରହ୍ମାଦୟୋ ନ ଜାନନ୍ତି ତସ୍ମାଦ୍ୟୁଚ୍ୟତେ ଅଜ୍ଞେୟା। ମାର ଏଠି ଗୋଟେ ନାମ, ମାର ତାକୁ କେହି ଜାଣିପାରନ୍ତି ନାହିଁ, ଅଜ୍ଞେୟା। ୟସ୍ୟା ଅନ୍ତୋ ନ ଲଭ୍ୟତେ ତସ୍ମାଦ୍ୟୁଚ୍ୟତେ ଅନନ୍ତା। ପୁଣି କ'ଣ କୁହାଗଲା ମାଙ୍କୁ ନା ଅନନ୍ତା, ଅଲକ୍ଷ୍ୟା, ଅଜା ଏବଂ ନୈକା ଏବଂ ନୈକେତି। ଅର୍ଥ ଏଠି କେତେ ସୁନ୍ଦର କଥା ଆସେ ମାଙ୍କ କଥାରେ। ଆପଣ ଦେଖିବେ ମାଙ୍କ ଲକ୍ଷ୍ୟସ୍ଥଳେ ପାଇବା ପାଇଁ ତାଙ୍କୁ ଲକ୍ଷ୍ୟ କରୁଥିବା ବ୍ୟକ୍ତିବିଶେଷ ଲକ୍ଷ୍ୟସ୍ଥଳରେ ପାଇବା ସହଜ ନୁହେଁ ବା ପହଞ୍ଚି ପାରେ ନାହିଁ। କାରଣ ଯାହାଙ୍କ ସ୍ୱରୂପକୁ ବ୍ରହ୍ମା ପ୍ରଭୃତି ଜାଣିପାରନ୍ତି ନାହିଁ, ତେଣୁ ତାଙ୍କୁ ଅଜ୍ଞେୟା ବୋଲି କୁହାଯାଏ। ଏଇଠି କେତେ ସୁନ୍ଦର କଥା ଇଏ, ଯାହାଙ୍କର ଅନ୍ତ ମିଳେ ନାହିଁ, ଯାହାଙ୍କର ଅନ୍ତ ମିଳେ ନାହିଁ ତାଙ୍କୁ ଅନନ୍ତା ବୋଲି କୁହାଯାଏ। ସେପଟେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କ'ଣ, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ତାହାକୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣୀ। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଦୁଇଟା ଦୃଶ୍ୟ ଦେଖୁଛନ୍ତି ନା। ଏ ଜଗନ୍ନାଥଙ୍କର ଆଦି ଅନ୍ତ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟ କଥା ମୁନି ଋଷିମାନେ ଆରେ ଇଏ କ'ଣ ତ ବଢ଼ିଆ, ଯାହା ହଉ ଦର୍ଶନ କରିକି ମା ଆସିଲେ ବଢ଼ିଆ ବାଗରେ। ହଁ, ତାଙ୍କୁ ଦର୍ଶନ କରିବା ପାଇଁ ଯୋଗୀ ମୁନି ଋଷିମାନେ ତାଙ୍କର ଅନ୍ତ ପାଆନ୍ତିନି।
କିନ୍ତୁ ଗୋପାଳୁଣୀ କଥା କୁହାହେଲା, ପଛେ ଧାମଇ ଗୋପାଳୁଣୀ, ସିଏ କିଏ? ସେ ନା ଯଶୋଦାଙ୍କ ବର୍ଣ୍ଣନା। ତାଙ୍କ ପାଖରେ ତାହାକୁ ପୁତ୍ର ପ୍ରାୟ ମଣି, ତାକୁ ପୁଅ ବୋଲି ଭାବିକି ତା ପଛରେ ଗୋଡ଼େଇଛନ୍ତି, ଆଉ ସିଏ ବି ଧରା ଦଉଛନ୍ତି। ଇଏ ମହାପ୍ରଭୁ ଏମିତି ଠାକୁର ଆମର। ଆଜି ବୁଧବାର, ବୁଦ୍ଧିର ବାର, ବୁଦ୍ଧି ବିକାଶର ବାର। ଆଜି କେଡ଼େ ସୁନ୍ଦର ସୁନ୍ଦର ଆଉ ଗୋଟେ ଗୋଟିଏ ମାଳ ଆସୁଛି, କେମିତି ଖଞ୍ଜୁଛନ୍ତି ଆପଣ ଦେଖନ୍ତୁ। ତେଣୁ ଯାହାଙ୍କର ଲକ୍ଷ୍ୟ ଦେଖାଯାଏ ନାହିଁ ତାଙ୍କୁ କ'ଣ କୁହାଯାଏ? ଅଲକ୍ଷ୍ୟା। ୟସ୍ୟା ଲକ୍ଷ୍ୟಂ ନୋପଲକ୍ଷ୍ୟତେ ତସ୍ମାଦୁଚ୍ୟତେ ଅଲକ୍ଷ୍ୟା। ଅଲକ୍ଷ୍ୟା। ପୁଣି କ'ଣ କହିଲେ? ୟସ୍ୟା ଜନନଂ ନୋପଲଭ୍ୟତେ ତସ୍ମାଦୁଚ୍ୟତେ ଅଜା। ଅଜା, ଏଠି ଅଜା କ'ଣ ଏଠି କାହିଁକି କୁହାହେଲା ନା, ଯାହାଙ୍କର ଆପଣମାନେ ଦେଖିବେ ଦର୍ଶନ ପାଇଁ ଯେଉଁମାନେ ମା ମଙ୍ଗଳା ଶକ୍ତି ସ୍ୱରୂପା ପରମ ଶକ୍ତିମୟୀ, ଯାହାଙ୍କର ଜନ୍ମ ଅବିଦିତ, ଯାହାଙ୍କର ଜନ୍ମ ବର୍ଣ୍ଣନା କରି ହୁଏ ନାହିଁ, ତେଣୁ ତାଙ୍କୁ କ'ଣ କୁହାଯାଏ ନା ଅଜା ବୋଲି କୁହାଯାଏ। ମହାପ୍ରଭୁ ଯେମିତି ମା ହେଉଛି ଅଜନ୍ମା, ଜନ୍ମ ନାହିଁ, ସ୍ୱୟଂ ଆବିର୍ଭୂତା। ପୁଣି ସେଠି କ'ଣ କୁହାଯାଏ ମାଙ୍କୁ ଆଉ ଗୋଟିଏ, ଏକୈବ ସର୍ବତ୍ର ବର୍ତ୍ତତେ ତସ୍ମାଦୁଚ୍ୟତେ ଏକା। ଏକୈବ ସର୍ବତ୍ର ବର୍ତ୍ତତେ, କେତେ ସୁନ୍ଦର କଥା ଆପଣ ଦେଖନ୍ତୁ, ଯିଏ ଏକାକୀ ସର୍ବତ୍ର ବିଦ୍ୟମାନ, ଏକାକୀ, ତେଣୁ ତାଙ୍କୁ କ'ଣ କୁହାଯାଏ? ଏକା। ଏକା ବୋଲି କୁହାଯାଏ। ଜଣେ ମା କେମିତି, ଆରେ ଆଜି କ'ଣ କେହି ଘଣ୍ଟି ଟିକେ କାହିଁ ଏପର୍ଯ୍ୟନ୍ତ ଘଣ୍ଟି ଶବ୍ଦ ଶୁଭିଲାନି? ମୁଣ୍ଡିଆଟେ ମାରୁଛନ୍ତି। ଏଠି ଗୋଟିଏ ପ୍ରଦୀପଟେ, ଗୋଟେ ବଳିତାଟିଏ ଭଲ ଭାବରେ ଦେଖାଉଛନ୍ତି। ଏ ହାତଟି ନିଜର ମାନେ ବନେଇ ଦେଇଛନ୍ତି ଦୀପ, ଆଉ ଜଳୁଛି ପ୍ରଦୀପ। ଏଠି ଦେଖୁଛନ୍ତି ଜଣେ ମା କେଡ଼େ ସୁନ୍ଦର ଭାବରେ ବଳିତା ସଳିତା ଦେଉଛନ୍ତି, ଏପଟେ ଦୀପଟିଏ ଲାଗୁଛି। କ'ଣ ଘଣ୍ଟିଏ, ଯାହା ହଉ କହିଲା ବେଳକୁ ଘଣ୍ଟି ବଜେଇଲେଣି। ଆଉ ଆରି ଭିତରେ ମୁଁ ଦୀପ ପ୍ରଦୀପ ଦେଖିଲା ବେଳକୁ ଘଣ୍ଟିଟି ବାଜିଲା। ଦେଖିଲେ ଏଠି ଏ ଘଣ୍ଟି ଶବ୍ଦ କାନରେ ବାଜିଗଲେ ବେଦଧ୍ୱନି ଠାରୁ ଆହୁରି ମହାନ। ତେଣୁ ଯିଏ ଏକାକୀ ବିଶ୍ୱରୂପରେ ସଜିତା ତାଙ୍କୁ କ'ଣ କୁହାଯାଏ? ନୈକା। ଏଠି ଏକା, ନୈକା, ଅଜ୍ଞେୟା, ଅଜା, ଅଲକ୍ଷ୍ୟା, ଅନନ୍ତା, ମାଙ୍କୁ ଅନେକ ରୂପରେ ବର୍ଣ୍ଣନା କରାଯାଏ। ମନରୁ କହୁନି ଆଜ୍ଞା, କହିବେ ଆପଣ ବସିଗଲେ କହୁଛନ୍ତି, ନାହିଁ, ଦେଖୁନାହାନ୍ତି ବୈଦିକ ସାହିତ୍ୟ କ'ଣ କହୁଛନ୍ତି। ଏକୈବ ବିଶ୍ୱରୂପିଣୀ ତସ୍ମାଦୁଚ୍ୟତେ ନୈକା। ନୈକା, ଏଠି ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ମାଲୋ ମୁଁ ଅଧମ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ତେଣୁ ପୁଣି କ'ଣ କହୁଛନ୍ତି ଏଠି? ଅତଃ, ଅତଃ ନାଇଁ, ଅତଃ ନାଇଁ, ଏଠି ଅତ। କାରଣ ମନ୍ତ୍ର ଗୁଡ଼ିକ କେବେ ଯଦି ବା ବାଇଚାନ୍ସ କହୁ କହୁ କିଛି ମନେ ନ ପଡ଼େ ବା କିଛି ଭୁଲ ଭଟକା ହେଇଯାଏ, ତାକୁ ଶୁଦ୍ଧ କରିବା ଆବଶ୍ୟକ। ଅତ ଏବୋଚ୍ୟତେ ଅଜ୍ଞେୟ ଅନନ୍ତା ଲକ୍ଷ୍ୟ ଚୈକାନୈକତି। ଇଏ କ'ଣ କେତେ ସୁନ୍ଦର କଥା କହିଲେ। ଏଠି କହୁଛନ୍ତି ମା ଯେ ସେଇ ମହାଦେବୀଙ୍କୁ ଅଜ୍ଞେୟା, ଅନନ୍ତା, ଅଲକ୍ଷ୍ୟା, ଅଜା, ଏକା ଏବଂ ନୈକା ମଧ୍ୟ କୁହାଯାଏ। ପୁଣି ଲମ୍ବା କି ଦୋସରୀ ମାଳ ଇଏ ଦେଖୁଛନ୍ତି, ରଙ୍ଗଣୀ ଫୁଲରେ କେଡ଼େ ସୁନ୍ଦର ମାଳଟି ହେଇଛି, ଲାଲ ଉପରେ ଲାଲ। ବାহ କି କମ୍ବିନେସନ ଆଜି ମା, ଲାଲ ମନ୍ଦାର ପୁଷ୍ପ ମାଳିନୀ ମା। ତେଣୁ ମାଙ୍କୁ ଆପଣ ଯେତେ ଭକ୍ତି ନିବେଦନ କରିବେ ମା ଖୁସି ହେବ, ତାକୁ ଆଉ ଦବାର କିଛି ନାହିଁ। କ'ଣ ଆମେ ଦେଇପାରିବା? ଯାହା ତ ଦେଖୁଛେ ସବୁ ତ ତାର। ମହାପ୍ରଭୁ ତମ ପାଖକୁ କିଏ ଆସୁନାହାନ୍ତି, ଆଉ ମା କଥା ଟିକେ, ମାକୁ ଟିକେ ମୁଣ୍ଡିଆ ମାରିଲେ ପଇସା ଦବ, ମୁଁ କଲେଜ ଯିବି କି ସ୍କୁଲ ଯିବି, ନହେଲେ ପିଲା ତ ଶେଷକୁ କହିଦେବ ମୁଁ ଦହିବରା ଖାଇବି ଆଉ କ'ଣ କି। ପିଲାମାନେ ମାଆଙ୍କ ପାଖରେ ଅଳି କରନ୍ତି, ମା ପାଖରେ ଅଳି କରନ୍ତି, ଗାଲେଇ ବୁଲେଇକି ଯାହା ଯେମିତି କହିକି ମାକୁ, ମା ସବୁ ଜାଣୁଥିବ, କହିବ ମୋତେ ଧୂଆଁ ବୁଲଉଛି, ମୁଁ ଜାଣିପାରୁନି। ମା ପୁଅ ଭାବୁଥିବ ମା ଆଉ ଜାଣିପାରିଲାନି, ମା ଠିକ୍ ଜାଣୁଥିବ, ଧୂଆଁ ବୁଲେଇ ଦେଇ ଯାଇଥିବ। କିନ୍ତୁ ବାପା ପାଖକୁ ଗଲେ ସେଗୁଡ଼ାକ ହେବନି। ମୋବାଇଲଟି ଆଣିବୁଟି, କେତେ ଟଙ୍କାର ଆଣିବୁ? ଏ ମୁଁ ଆଣିବି ସେ 30,000, 40,000, 50,000, ନହେଲେ 80,000, 90,000। ଆଚ୍ଛା ମୋତେ କହ, ମୋବାଇଲଟା ତୋର କାର୍ଯ୍ୟ କ'ଣ, କେଉଁ କାର୍ଯ୍ୟରେ କ'ଣ ପାଇଁ ଆଣୁଛୁ, ତା ଦ୍ୱାରା ବର୍ତ୍ତମାନ ତୋର କ'ଣ କାମ? ପଦ୍ମ ଫୁଲଟିଏ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ, ଅର୍ପଣ କରୁଛନ୍ତି ଏଠି। ହଁ ନାଇଁ, ଇଏ ଗୋଟିଏ ମନ୍ଦାର, ମନ୍ଦାର ପଦ୍ମ ଏବେ କମ୍ ଆସୁଛି ଟିକେ, ପଦ୍ମ ଏବେ ଟିକେ ପଦ୍ମ କମ୍ ମିଳିବ, କାରଣ କାକର ପଡ଼ିଲାଣି। ଶୀତ ଦିନେ ବାସ୍ତବରେ ପଦ୍ମ ବହୁତ ଖୋଜିବାକୁ ପଡ଼େ। ତେଣୁ ବାପା ଦୁନିଆ ହିସାବ ମାଗିବେ। ତେଣୁ ଦୁନିଆ ହିସାବ ଯଦି ବାପା ମାଗିବେ, କାହିଁ ଏତେ ପାଠ ଯିବା, ମାଆକୁ ପଟେଇ ବାଟେଇ ଦେବା, ନେଇ ଆସିବା। ତାପରେ ମା ମନେ ଆପେ ଆପେ ବାପାକୁ ବୁଝେଇ ଦେବନି କି? ବାପା ଯେତେବେଳେ ରାଗିବେ, ମା ଯେତେବେଳେ ରାଗିଯିବ, ବାପା ଚୁପ୍ ହେଇଯିବେ। ଆଉ ହଁ, ଇଏ ଗୋଟେ ଭଲ ପିଲାମାନେ ଫାଇଦା ଉଠାନ୍ତି। କାହିଁକି? ମନ୍ତ୍ରାଣାଂ ମାତୃକା ଦେବୀ ଶବ୍ଦାନାଂ ଜ୍ଞାନ ରୂପିଣୀ ଜ୍ଞାନାନାଂ ଚିନ୍ମୟାତୀତା ଶୂନ୍ୟାନାଂ ଶୂନ୍ୟ ସାକ୍ଷିଣୀ ୟସ୍ୟାଃ ପରତରଂ ନାସ୍ତି ସୈଷା ଦୁର୍ଗା ପ୍ରକୀର୍ତ୍ତିତା। ଇଏ ମା କେତେ ସୁନ୍ଦର କଥା। ଚିନ୍ମୟାତୀତା, ଚିନ୍ମୟାତୀତା କହିବାର ଅର୍ଥ କ'ଣ ହେଲା କହିଲେ, ମାଙ୍କୁ ଚିନ୍ମୟାତୀତା ବୋଲି କୁହାଯାଏ, କାରଣ ଚିନ୍ମୟାନନ୍ଦା, ଚିନ୍ମୟାତୀତା, ଏଠି ଚିନ୍ମୟ ଯିଏ ସଦାବେଳେ ଶଙ୍କର ପ୍ରେମରେ ଆନନ୍ଦ, ତେଣୁ ତାଙ୍କୁ ଶଙ୍କରୀ କୁହାଯାଏ, ଶଙ୍କରୀ ମଧ୍ୟ କୁହାଯାଏ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ ମା ରାଧାରାଣୀ ଦିନେ ଏଇ କଥା କହିଥିଲେ, ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ। ମୁଁ ଭଗବାନଙ୍କୁ କୃଷ୍ଣଙ୍କୁ ପାଇବା ପାଇଁ, ଏଇ କଳା ମୁହାଁକୁ ପାଇବା ପାଇଁ, ଏଇ କଳା ବଦନକୁ ପାଇବା ପାଇଁ ଏତେବେଳ ପର୍ଯ୍ୟନ୍ତ ଏଇନା ଉଠିକି ବେଶ ଶୃଙ୍ଗାର ହେଉଛି। ଇଏ କଳା ବା ଶୀତ ଲାଗୁଥିଲା ତ କହିଲା ର ମୁଁ ଟିକେ ଶୋଇପଡ଼େ, ଆଉ ଟିକେ ଯାଉ ତାପରେ ଉଠିବି। ଛାଡ଼ିବ କିଏ ତାକୁ? ଗାଧେଇ ଦେଲେ, ଉଠିକି ଗାଧୁଆ ପାଧୁଆ କରିଦେଲେ, ଗାଧେଇ ପାଧେଇ ବର୍ତ୍ତମାନ ବେଶ ଶୃଙ୍ଗାର ପିନ୍ଧିବ ଗୋଟେ ଲୋକ ଘଣ୍ଟାଏ। ଆମ ଇଏ କଳା ମୁହାଁ କ'ଣ କମ? ଆମ କଳା ଠାକୁର ନାଇଲୁ ଏ ହେ କଳା ମୁହାଁ, ନାଇଁ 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 ନାଇଁ, ତମଠୁ ସୁନ୍ଦର ପ୍ରଭୁ କେହି ନାହାନ୍ତି। କଳା ମୁହାଁ କହିଦଉଛି ଟିକେ ନା, ହଉ ମୁଁ କାନ ମୋଡ଼ିକି ଜାବଡ଼ା ମାରି ଯାଉଛି, ଆଉ କହିବିନି, ଆଁ ଆଉ କହିବିନି, ହଉ ହଉ ମୋର ଭୁଲ ହେଇଯାଇଛି। ଆଉ କେଡ଼େ ସୁନ୍ଦର ମୋ ଧନ, କାଳିଆ ଧନ, କଳା ମାଣିକ, ହଉ ସେ ଦୁବ ହଉ ସେ ଦାରୁ, ସେ ଯାହା ହଉଛି ହଉ ପଛକେ, ଆଁ ହଉ କାଳିଆ ସୁନ୍ଦର ମୋ ନୀଳାଚଳିଆ। ଏପଟେ ସୁନ୍ଦର ଖୁସି ହେଇଗଲା, ଆଉ ନୀଳାଚଳିଆ ଖୁସି ହେଇଗଲା, କହିଲା ଯା ଯା। ସେପଟେ ମାଆକୁ ବୁଝେଇବା ଯେ ଏଠି ମୋ ପାଖକୁ ଚୁପ୍ ଯା ଯା, ଆଉ ମୁଁ ଯାଉଛି, ନହେଲେ ନାଇଁ ଯାଉଛି, କ'ଣ ହେଇଯାଉଛି ମାଆଙ୍କ ପାଖ। ଏପଟେ ମାଆଙ୍କୁ ଦେଖୁଛନ୍ତି, ମା ପାଖରେ ସତରେ ବହୁତ ଆନନ୍ଦ ମିଳେ। କେମିତି ଗୋଟେ କଥା ଏଠି ଦେଖନ୍ତୁ, ସବୁ ମନ୍ତ୍ରରେ ମାତୃକା ବା ମୂଳାକ୍ଷର ରୂପରେ ରହୁଥିବା ଇଏ ମା, ସେ କ'ଣ ନା ଶବ୍ଦରେ ଜ୍ଞାନ, ଅର୍ଥ ରୂପରେ ଜ୍ଞାନ ରୂପରେ ହେଉଛନ୍ତି ଚିନ୍ମୟାତୀତା, ଚିନ୍ମୟାନନ୍ଦା, ଏବଂ ଶୂନ୍ୟରେ ମା ହେଉଛନ୍ତି କ'ଣ ନା ଶୂନ୍ୟ ସାକ୍ଷିଣୀ। ତେଣୁ ତାଙ୍କଠାରୁ ଆଉ ଶ୍ରେଷ୍ଠ ଦୁନିଆରେ କେହି ନାହାନ୍ତି। ମା କହିଲା ବହୁ ପ୍ରଶସ୍ତି ଗଲୁ, ବହୁ ପ୍ରଶସ୍ତି, ବହୁ ମୋତେ ଚଣା ଗଛରେ ଚଢ଼େଇଲୁଣି, ତୋର ଉଦ୍ଦେଶ୍ୟ ଏଠି ପିଲା ଟିକେ କାଖେଇକିରି ଟିକେ ତା ମୁଣ୍ଡରେ ଟିକେ ଦେଖି ଟିକେ ବେତ ଟିକେ ବାଡ଼େଇ ଦିଅ, ତାର ଭବିଷ୍ୟତ ବହୁ ଉଜ୍ଜଳ ହେବ, ପାପ ତାପ ଏବେଠାରୁ କ୍ଷୟ ହେଇଯିବ। କୁଆଡ଼େ ଗଲା ସେ ପିଲା? ସେ ଚାହିଁଛି, ସେ ଦେଖୁଛି, କହୁଛି କ'ଣ ସବୁ ହେଉଛି ଏଠି। ମା କହିଲେ ତୁ ଯା ଏଥର ବାପାଙ୍କ ସେବା କରେ, ଏଠି ବହୁତ ମୋତେ କହିଲୁଣି, ବହୁତ ଠକି ଠକି ନେଲୁଣି, ମୋ ପାଖରେ ନାହିଁ ଆଉ, ତୁ ଯା ବାପାଙ୍କ ପାଖକୁ। ଆଉ ବାଧ୍ୟ ହେଇକିରି ଏତେ ଦାଦା ମା ତ ମନା କରିସାରିଲାଣି, ଆଉ କ'ଣ କରିବା, ବାପାଙ୍କୁ କହିବା। ଆଉ ବାପା ଠିକ୍ ବେଳାରେ ଦିଅନ୍ତି, ବାପା ଠିକ୍ ବେଳାରେ ସେ ନିଶ୍ଚିତ ଦେବେ, ଏଥିରେ ସନ୍ଦେହ ନାହିଁ। ବାପା ଏ ବାପା ଆମର ବେଶ ଶୃଙ୍ଗାର ହେଇ, I ସତରେ ମା ତ ବେଶ ଶୃଙ୍ଗାର ହେଇ ବସିଲା, ବାପା ତମେ କ'ଣ ବେଶ ଶୃଙ୍ଗାର ହେଇ ବଇଛ? ଆଉ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ତେବେ ଯାହା ହଉ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆମେ ଦେଖୁଛେ। ତେଣୁ ଯିଏକି କେହି ଆଉ ମା ଠାରୁ ଶ୍ରେଷ୍ଠ ନାହାନ୍ତି, ତେଣୁ ସେ ଦୁର୍ଗା ନାମରେ ପ୍ରସିଦ୍ଧ। ମା ତ ବାପାଙ୍କ ପାଖକୁ ପଠେଇଲା, ଆଚ୍ଛା ବାପା ଆଜି ଦିନ ଯାକ କ'ଣ ଭଲ ମନ୍ଦ ଅଛି ଟିକେ କୁହ। ବାପା କହିବେ ଦେଖୁନୁ ପଞ୍ଜିକା, ତତେ କ'ଣ ପଞ୍ଜିକା ଦେଖି ଆସୁନି କି? ଦେଖେ ପଞ୍ଜିକା ବସିକି। ହଉ ତାହେଲେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା, ଟିକେ ନଜର କରିଦେବା ଆଜିର ପଞ୍ଜିକାକୁ। ଆଜି ଶ୍ରୀ 20 ନଭେମ୍ବର, ଆଜି 20 ତାରିଖ, ଆଜି ତାରିଖ କେତେ? 20। ବାର କ'ଣ?
ବୁଧବାର, ଆଜି ଶ୍ରୀକ୍ଷେତ୍ର ପରିକ୍ରମା। ଆଜି ଯେଉଁମାନେ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱକୁ ପରିକ୍ରମା କରନ୍ତି, ଅଶେଷ ପୁଣ୍ୟ ଲାଭ କରନ୍ତି। ଆଜି ସିଦ୍ଧ ମହାବୀରଙ୍କ ନାଗାବେଶ ଆଉ ଓଙ୍କାରନାଥ ସୀତାରାମ ଦାସଙ୍କର ତିରୋଧାନ ଦିବସ ଆଜି। ତେବେ ଯାଉ, ଆଜି କ'ଣ ନା ପଞ୍ଚମୀ ତିଥି, ମଗୁଶୁର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ତାରିଖ ମନେ ରହିଲା ତ? ଆଜି କେତେ ତାରିଖ? ଆଜି 20 ତାରିଖ। ହଁ, ତେବେ ଆଜି କ'ଣ ନା ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା କରିଛନ୍ତି, ସେମାନଙ୍କର ଦେଖି କ'ଣ ପୁଷ୍କର ଦୋଷ ଅଛି। ଓହୋ, ଦିନ 3ଟା ବାଜି 32 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଅସ୍ତ ଠାରୁ ଏକ ପାଦ ପୁଷ୍କର ଦୋଷ ଲାଗିବ। 3ଟା ବାତି 32 ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଆଉ ପୁଷ୍କର ଦୋଷ ଲାଗିବ ନାହିଁ। ଗଲା 3ଟା 32 ପରେ ଦିନ, ମନେ ରଖନ୍ତୁ। ତାପରେ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ବାଘ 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 ମା, ହେ ମା ଲୋ, ତୁ ତ ନାଇଁ ନାଇଁ, ମା କହିଲା ବାହନକୁ ନେଇକି ଯା, ତୁ ଯୁଆଡ଼େ ଯିବୁ ମୋ ବାହନକୁ ସାଙ୍ଗରେ ନେଇକି ଯା। ମୋ ବାହନ ଯେତେବେଳେ ତୋ ସାଙ୍ଗରେ ଯିବ, ତତେ ଦେଖିକି ସମସ୍ତେ ବାଟ ଛାଡ଼ିଦେବେ। ଆଉ ଇଏ ବୋଲକରା ବାହନ, ଇଏ ମାର ବାହନ ବାଘ। ମାକୁ ବ୍ୟାଘ୍ର ଦେବୀ, ଆମର କୁଲାଡ଼ଗଡ଼ ବ୍ୟାଘ୍ର ଦେବୀଙ୍କ ଉପାସକ ହେଉଛନ୍ତି କିଏ? ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁଲାଡ଼ଗଡ଼ ବ୍ୟାଘ୍ର ଦେବୀଙ୍କ ଉପାସକ। ତାଙ୍କରି ଉପାସନାରୁ କବି ସମ୍ରାଟ ହେଇଛନ୍ତି। ଆମେ ସେ ସମ୍ରାଟ ହେବା ଦରକାର ନାହିଁ, କବି ଦାସଟିଏ କରିଦିଅ, ଦାସାନୁଦାସ କରିଦିଅ, ଦାସଙ୍କର ଦାସ କରିଦିଅ। ମାଙ୍କୁ ଆମେ ଏଇଆ ମୁଣ୍ଡିଆ ମାରିବା। ତେଣୁ ଆମେ ପଶ୍ଚିମ ଦ୍ୱାର ଦେଖୁଛେ। ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ବ୍ୟାଘ୍ର ଦ୍ୱାର, ତ୍ୟାଗର ଦ୍ୱାର। ଏ ଦ୍ୱାରଟି ତ୍ୟାଗର ଦ୍ୱାର। ପୂର୍ବ ଦ୍ୱାର ବ୍ରହ୍ମ, ମାନେ ଯାହାକି ପ୍ରଥମ ଦ୍ୱାର, ମୁଖ୍ୟ ଦ୍ୱାର, ଇଏ ଠିକ୍ ପଶ୍ଚାତ ଭାଗରେ ପଶ୍ଚିମ ଦ୍ୱାର। ତେଣୁ ଆସନ୍ତୁ, ଆମ କ'ଣ ରହିଲା ଆଜି ଖାଦ୍ୟ? ବେଲ ଭକ୍ଷଣ ନିଷେଧ ଆଜି। ଆଉ ଭଲ ହେଇଛି ନା, ଏତେ ବେଲ କାହିଁ ଦେଖିବାକୁ ମିଳୁନି ବଜାରରେ। ତାପରେ ଅପରାହ୍ନ 4ଟା 51 ପରେ ନିମ ଭକ୍ଷଣ ନିଷେଧ। ପିଲାମାନଙ୍କ ପାଇଁ ଖୁସିର କଥା। ଆଉ ନୁହଁ ଆଉ କ'ଣ, ଦୁଇଟା ଯାକ ନିମ କିଏ ଖାଇବାକୁ ଭଲ ପାଉଛି ଆଜି? ଆରେ ପିଲେ ନା ବଢ଼ିଆ ହେଇଛି, କ'ଣ ଅସୁବିଧା ହେଇଯାଉଛି କି? ବାଘ ଆମେ ବାମ ପାର୍ଶ୍ୱରେ ଯଦି ଯିବେ, ଏଇ ଯେଉଁ ପାହାଚ ଦେଖୁଛନ୍ତି, ବ୍ୟାଘ୍ର ଦ୍ୱାର ବାଟେ ଏପଟେ ଯିବା ପାଇଁ ବି ଅନୁମତି ଅଛି, ଆସିବା ପାଇଁ ଅନୁମତି ଅଛି। ବାମ ପାଖରେ ଯେଉଁ ମହାବୀର ଅଛନ୍ତି ଜଣେ, ସେ ମହାବୀରଙ୍କ ନାଁ କ'ଣ କହିଲେ? କ'ଣ ଯାଇଛନ୍ତି ଟି ଆପଣ ଭିତରକୁ? କ'ଣ ସେ ମହାବୀରଙ୍କ ନାଁ? ଆଁ କ'ଣ? ଆଁ କାନପତା ମହାବୀର, କାନ ପାତିକି ରହିଛନ୍ତି। ଆ କେହି କିଛି ବୁଝୁନାହାନ୍ତି, ଖାଲି ଦେଉଳ ଯାଉଛୁ ବୁଲି। ହଁ, ସେ ଯାହା ହଉ ଦେଖେ ଲେଖା ହେଇଛି ବା ସେଠି। ଆଉ ଆପଣ ଯଦି ନ ଦେଖିବେ କ'ଣ ମୋର ଭୁଲ? ହଉ, ଏବେ ଏପଟେ ଆଉ ମୋ ଉପରେ ରାଗୁଛ କାହିଁ ଯେ? ବାପା ଏଡ଼େ ଏଡ଼େ ଆଖି କରି ଚାହିଁଲେଣି, ମୁଁ ଜାଣିନି ଯା। ହଁ, ନହେଲା ନାହିଁ, ଖାଲି ତ ରାଗିବେ। ଆଉ ବାପା ରାଗିଛନ୍ତି ନା? ଆରେ ଦେଖୁନାହାନ୍ତି, ପୁଣି ବାପା କହିଲେ ନାଇଁ ନାଇଁ। ଆରେ ତୋ ଉପରେ ରାଗିଲେ ମୁଁ କ'ଣ କାହିଁ ରାଗିବି? ହଉ, ତେବେ ଆପଣ ଜାଣିଲେ କ'ଣ ଖାଦ୍ୟ ନିଷେଧ ଅଛି। ଏଥର ଆସନ୍ତୁ ଜାଣିନେବା ଆଜିର କ'ଣ ଶୁଭ ବେଳା ରହିଛି। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 52 ମିନିଟ୍ ମଧ୍ୟରେ ଥିଲା। ହଁ, ଭଲ ହେଇଛି, ଯେଉଁମାନେ ଏୟାରପୋର୍ଟ ଯାଇଥିବେ ଆଜି ଭଲ ଶୁଭ ବେଳାରେ ସକାଳୁ ସକାଳୁ ଯାହାଙ୍କର ଫ୍ଲାଇଟ୍ ଥିବ। ଆଚ୍ଛା, ତାପରେ ଆଉ କ'ଣ ଅଛି? 7ଟା 41ରୁ 8ଟା 29 ମଧ୍ୟରେ ଅଛି। ଆଏ ଭଲ ବେଳା ମୋର ଥିଲା 8ଟା 29, ସମସ୍ତଙ୍କର ତ ଏବେ 8ଟା 33 ହେଇଗଲା। ହଁ, କିଛି ଅସୁବିଧା ନାହିଁ, ଆମେ ପ୍ରଭୁଙ୍କୁ ଚାହିଁ ବସିଛେ। ତାପରେ କ'ଣ ଅଛି ଦେଖିବା। 8ଟା 29, ଏ ଅଛି ଅଛି ଅଛି, ଦିନ 10ଟା 53ରୁ 1:17 ମିନିଟ୍ ମଧ୍ୟରେ ଅଛି। ପୁଣି ଆପଣମାନେ ପାଇବେ ଅପରାହ୍ନ 4ଟା 51ରୁ ରାତି 6ଟା 39। ଏ ଦିନ ଯାକ ଭଲ ଅଛି, ଆଉ ଖାଲି ସରିନି ମ, ଆହୁରି ଅଛି। ପୁଣି ରାତି 8ଟା 15ରୁ ଆପଣ ପାଇବେ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଉ ଏତିକି କ'ଣ, ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ସକାଳ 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 6ଟା 52, ସକାଳ 6ଟା 52ରୁ 7ଟା 41 ଭିତରେ ପୁଣି ମାହେନ୍ଦ୍ର ବେଳା ବି ରହିଛି। ଆଉ ବଢ଼ିଆ ତ, ଭଲ ଭଲ ଭଲ। 7ଟା 41 ଭିତରେ ମାହେନ୍ଦ୍ର ବେଳା ମଧ୍ୟ ରହିଛି ଆଜି। ଯାହା ଆଜି ଦିନ ଅତି ଶୁଭଦାୟକ ଅଛି। ନାଇଁ, ପୁଣି ବି ମାହେନ୍ଦ୍ର ବେଳା ରହିଛି ଦିନ 2ଟା 5ରୁ 4ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ତେବେ ଯାହା ହଉ, ଆମେ ଦର୍ଶନ କରୁଛେ ସିଂହଦ୍ୱାର। ଆଉ ଇଏ ଗୋଟେ ବଢ଼ିଆ ଆମର ଦେଖନ୍ତୁ ହିସାବ, ହାତରେ ଗୋମୁଖୀ ଧାରଣ କରିଛନ୍ତି। ଗୋମୁଖୀ ନାମାବଳୀ ନାମ ଜପ କରିବା ପାଇଁ ମାଲା ଧରେଇ ଦେଇଛନ୍ତି ଗୁରୁ। ସତରେ ଆଁ ମାଲ ମୂଲକ ମାନେ ହରି ସେ ଜାନ କର ହେତ କରୋ, କର ହରିଜନ ସେ ହେତ। ମାଲ ମୂଲକ ଗୁରୁ ଦେ, ମାଲ ମୂଲକ ପ୍ରଭୁ ଦେତେ, ହରିଜନ ହରି ହିଁ ଦେତ। ତେବେ ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ହେ ମେଷ ରାଶି ପୁରା ଏକଦମ ଆଜି ମସ୍ତ ଅଛନ୍ତି। ଆଉ ଆଜି ଖାଲି ମସ ମସ ହେଇକିରି ମେଷ ରାଶି ରେ। ବାଘ, ଏଇ ଛୁଆଟା ବାଘ ଦେଖୁଛି ଦେଖ। ଆଉ ସତ କଥା, ଏବେ ତ ବାଘ ତ ଆଉ ଦେଖିବେ କ'ଣ, ଏଥର ଛେଳି ମେଣ୍ଢା ଦେଖିବାକୁ ନନ୍ଦନକାନନ ଯିବାକୁ ପଡ଼ିବ। ଗାଈ ଗୋରୁ ଦେଖିବା ପାଇଁ ଏଥର ନନ୍ଦନକାନନ ରଖା ହେବେ ଗାଈ ଗୋରୁ। କିନ୍ତୁ ଏଠି ବାଘ ଦେଖୁଛନ୍ତି ପିଲାମାନେ, କେଡ଼େ ବଡ଼ ଜୀବ କାଢ଼ିଛି। ହେଇ ଚୁପ୍ କର, ଏଡ଼େ ବଡ଼ ଜୀବ କାଢ଼ି। ନାଇଁ ନାଇଁ, ସେ ଜୀବ କାଢ଼ିଛି ଦୁଷ୍ଟମାନଙ୍କ ପାଇଁ। ତୋର କ'ଣ ଅଛି? ତୁ କ'ଣ କିଛି କରିଛୁ କି? ନାଇଁ, ମୁଁ କିଛି କରିନି ଦୋଷ। ଏଇ ଗନ ଧରିକି ହୋଇଛନ୍ତି ଦେଖୁଛନ୍ତି, ଆଁ ବନ୍ଧୁକ ଧରିକି। ଗନ ଧରି କହିଲେ କହିବେ ଆଜ୍ଞା କ'ଣ ଆପଣ ଖାଲି ଇଂରେଜ? ନାଇଁ ନାଇଁ, ସତ କଥା, ବନ୍ଧୁକ। ଆଉ ଏଟା ଇଂରେଜ ମାନେ ପୁରା ଛାପ ଛାଡ଼ି ଦେଇ ଯାଇଛନ୍ତି। ଏତେ ଦିନ ଆମ ଦେଶକୁ ଶାସନ କଲେ ଯେ ଯାହା ହେଲେ ଟିକେ ଟିକେ ସେ କଳା ରଖିଦେଇ ଯାଇଛନ୍ତି, ଆଉ କ'ଣ କରିବା? ହଁ, ଆଉ ତ ସାଧାରଣ ହିସାବରେ କେହି ଗୋଟେ ଘରେ କହୁଛି, ଆରେ ମୋ ପ୍ୟାଣ୍ଟ ସାର୍ଟଟା ରହିଛି, ଦେଲ ମୋ ପ୍ୟାଣ୍ଟଟା ଆଣିଲ ସେଇଠି। ଆରେ ପ୍ୟାଣ୍ଟ କ'ଣ ଆଉ କିଏ କହିବ? ପାଇଜାମା କିଏ କହୁଛି? କେହି କହିବେନି। ଆଉ ଅଭ୍ୟାସ ପଡ଼ିଗଲାଣି। ଆଉ ତେବେ ଯାଅ, ଆମେ କହିବା ନା, ଆମର ଜାତୀୟ ପୋଷାକ ହେଉଛି ଧୋତି କୁର୍ତ୍ତା। ଆମ ଜାତୀୟ ପୋଷାକ ଧୋତି କୁର୍ତ୍ତା। ଜାତୀୟ ପଶୁ ବାଘ। ଆମେ ଯେଉଁ ବାଘକୁ ଦେଖୁଛେ ଚିତା, ଶେର କହିଲେ ସିଂହ, ଇଏ ହେଉଛି ଚିତା, ତ୍ୟାଗର ପ୍ରତୀକ। ଆଚ୍ଛା ହଉ, ତେବେ ଆମେ ପୁଣି କୁଆଡ଼େ ଆସିଲେ? ବାଘ ଗଲା ତା ବାଟରେ। ନାଇଁ ନାଇଁ, ଏ ବାଘ ଚାହିଁଛି, ଏ ବାଘ ଯିବ କୁଆଡ଼େ ତା ବାଟରେ? ଇଏ ବାଘ ଯୋଡ଼ାକ ଯାକ ଆଜି ପୁରା ଦୁଆର ଜଗିକି ରହିଛନ୍ତି ଆଉ ସବୁ ଭକ୍ତମାନଙ୍କୁ ଛାଡ଼ୁଛନ୍ତି। ଅଭକ୍ତମାନେ ତାଙ୍କୁ ଦେଖିଲେ ଡରିକି ବାଘ ବସିଛି କହିକି ପଳେଇବେ ପଶ୍ଚିମ ଦ୍ୱାର। ହଁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ଆଉ ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବା ସହିତ ମେଘନାଦ ପାଚିରିର ଗୋଟିଏ ଗୋଟିଏ ପଦ୍ମ ପାଖୁଡ଼ା ଭଳି, ପଦ୍ମ କଢ଼ି ଭଳି ଦେଖୁଛନ୍ତି। ଆଉ ଏପଟେ ମଧ୍ୟ ଗୋଟିଏ ଦେଉଳରେ ବାନା ଉଡ଼ୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ମନ୍ଦିର ଭିତରର ନୁହଁ, ଇଏ ସେପଟୁ ମନ୍ଦିର ବାହାରର ଦେଉଳର ବାନା। ଇଏ ଆପଣ ଯେଉଁଟା ଦେଖୁଛନ୍ତି, ବଡ଼ ଦେଉଳ ଭିତରେ କେବଳ ଜଗନ୍ନାଥଙ୍କ ମନ୍ଦିର ଛାଡ଼ିଦେଲେ ଅନ୍ୟ କୌଣସି ମନ୍ଦିରରେ ବାନା ନାହିଁ। କେବଳ ଜଗନ୍ନାଥଙ୍କ ମନ୍ଦିରରେ ହିଁ ବାନା ମିଳିବ। ଇଏ ମଠ, ତା ପାଖରେ ଅନ୍ୟମାନେ ଯେଉଁ ସବୁ ମଠ ଅଛନ୍ତି, ସେ ମଠ ମନ୍ଦିରମାନଙ୍କର ବାନା ଆପଣ ପାଇବେ, ଶ୍ରୀମନ୍ଦିର ଭିତରେ ଆପଣ ପାଇବେନି। ତେଣୁ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ଏପଟେ ଛାଉଣି ମଠ। ଇଏ ଛାଉଣି ମଠର ସକାଳୁ ସକାଳୁ ଆପଣମାନେ ଏବେ ମାର୍ଗଶିର ମାସ, ଏଇଟା ମାର୍ଗଶିର ମାସ ଚାଲିଛି ନା ନାଇଁ? ମାର୍ଗଶିର ମାସ ଚାଲିଛି ଟି, କ'ଣ ମନେ ନାହିଁ ଆପଣଙ୍କର? ହଉ, ବ୍ୟସ୍ତ ହୁଅନ୍ତୁନି, କାଲି ରାତି 3ଟାରୁ ଆପେ ଆପେ ଜଣା ପଡ଼ିଯିବ। ଯଦିଓ ଅଲାଗି ପାଳି ମାର୍ଗଶିର ମାସ, ଇଏ ମାଣ ବସିବନି, କିନ୍ତୁ ମାଆଙ୍କର ପୂଜା, ଏ ମା ଦୌଡ଼ିଲାଣି ଯେମିତି, ମାଆଙ୍କର ପୂଜା ଆରାଧନା ହେବ। ସକାଳୁ ସକାଳୁ ଘରେ ବସି, ଘରେ ଘରେ, ପ୍ରତି ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯିବ, ଆପଣମାନେ ଶୁଣିଦେବେ, ସେତେବେଳେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। କୂଅ ଦେଖୁଛନ୍ତି, ଛାଉଣି ମଠର କୂପ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖିବେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର। କେତେବେଳେ ମୁଁ କହିଦେଉଛି, ମନେ ରଖନ୍ତୁ, କେତେବେଳେ କେତେବେଳେ କେତେବେଳେ। ପ୍ରଥମେ ଆପଣ ଉଠି ନଥିବେ, ଆଗ ଉଠେଇ ଦେବେ। 2 ଜଣ ଅଛନ୍ତି ଉଠେଇବାକୁ, ସମସ୍ତେ ଜାଣିଦେବେ କିଏ, ଜଣେ ନମିତା ମା ଆଉ ଜଣେ ଗୀତା ମା। ଭୋର 3ଟାରୁ ଆପଣମାନେ ଶୁଣିବାକୁ ପାଇବେ। ପୁଣି ତାପରେ ଭୋର 5ଟା, ପୁଣି ସକାଳ 7ଟା, ତାପରେ ଅପରାହ୍ନ 3ଟା ଏବଂ ପୁଣି ସନ୍ଧ୍ୟା 5ଟାରେ। ଏ ପାରା ଗୁଡ଼ିକ ଏମାନେ ସବୁ ଆଗୁଆ ଉଠି ଯାଉଛନ୍ତି। କୋଉଥିରେ ଦେଖିବାକୁ ପାଇବେ? ସିଦ୍ଧାର୍ଥ ଟିଭିରେ। ଜୟ ଜଗନ୍ନାଥ ଟିଭି ପା ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ। ଆଉ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ନ କହିଲେ ଆପଣ ସକାଳୁ ଉଠିବାଟା, ମୁଁ ଆସୁ ଆସୁ କହିନି ପିଲାଙ୍କୁ ପାଣି ଢାଳିବ ବୋଲି, ଆଉ କେହି ପିଲା ଯେମିତି ନ ଶୁଅନ୍ତି। ଗୁରୁ ପିଲା କ'ଣ ମ, ଗୁରୁବାର ଜୟ ଜଗନ୍ନାଥ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି।
सभी दर्शनार्थी भक्तों को श्रीमंदिर प्रशासन के तरफ से स्वागत करते हैं। वाह, ଏ ସୁନ୍ଦର ଭାବରେ ବୋର୍ଡ ଫଳକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Shri Jagannath Temple administration welcomes all devotees. କେତେ ସୁନ୍ଦର ଭାବରେ ଏଇ 19 ତାରିଖରେ, ଓ କାଲିର ଏଇଟା ହୁଣ୍ଡି କଲେକ୍ସନ 5,05,718, ଗୋଲ୍ଡ 8 ଗ୍ରାମ 205 50 ମିଲିଗ୍ରାମ, ସିଲଭର 20 ଗ୍ରାମ 900 ମିଲିଗ୍ରାମ। ଭଲ ଅଛି। ଆରେ ଇଏ ଆଳତି ହେଉଛି ସେଠି ସେ ଫଳକରେ, ଏଇ ସିଂହଦ୍ୱାର ସାମ୍ନାରେ ଭେଟ ମଣ୍ଡପ ଯେଉଁ ଅଛି, ଏପଟେ ତା ତଳକୁ ମେଘନାଦ ପାଚେରୀ ଗୋଟେ ବାହାର ପଟେ ଅଛି, କାରଣ କିଏ କ'ଣ ଗୋଟେ ଜାଣିବା ପାଇଁ ଏଠି ଲାଗିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଗୁରୁବାର ମା ମହାଲକ୍ଷ୍ମୀଙ୍କର, ଆଉ ସତ କଥା କ'ଣ, ଆପଣଙ୍କୁ ସକାଳ ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ ଆପଣ କାହିଁକି ଶୁଣିବାକୁ ନା, ଶୁଣିବା ଲୋକର ଅନେକ ପୁଣ୍ୟ ହୋଇଥାଏ। ଇଏ କ'ଣ କାଖେଇକିରି ସେ ପିଲାଟିକୁ ନେଇକିରି ତାକୁ ଭଲ ଏଠି ମଙ୍କି କ୍ୟାପ୍ ଲଗେଇ, ପିଲାମାନଙ୍କୁ ଥଣ୍ଡା ଦାଉରୁ ରକ୍ଷା କରନ୍ତୁ। ପିଲାଙ୍କୁ ବେଶୀ ଶୀଘ୍ର ଥଣ୍ଡା ଧରିଦିଏ, ସିନା ଡିଅନ୍ତି, ଥଣ୍ଡା ଧରିଦିଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ଥଣ୍ଡାଟି ଆସୁଛି, ଇଏ ସମସ୍ତଙ୍କୁ ଟିକେ ଟିକେ ଆଗ ଆକ୍ରମଣ କରୁଛି ଆଉ ହଠାତ୍ ଧରି ଦେଉଛି। ତେଣୁ ଏଇ ସମୟରେ ସତର୍କ ରହିବା ଦରକାର। ତେବେ ନିଶ୍ଚିତ ଭାବରେ ଆଜି ଆମେ କେଉଁଠି ରାଶି ଫଳରେ ବୃଷ ରାଶି ପାଖରେ ଥିଲେ, ଉଚ୍ଚ ସମ୍ମାନ ତ ମେଷ ରାଶି ପାଇବେ, ଆଉ ବୃଷ ରାଶି ଆଶାବାଦୀ ଦେଖାଦେବେ, ଆଶାବାଦୀ ରହିବେ। ଏ ଯେ ମଠ ଉପରେ କ'ଣ କାମ ହେଉଛି ନା କ'ଣ, କ'ଣ କେତେ ଲୋକ? ନାଇଁ ନାଇଁ, ମଠ ନୁହଁ, ମେଘନାଦ ପାଚେରୀ ପାଖରେ ସେପଟକୁ ଆନନ୍ଦ ବଜାର ଆଡ଼ିକି ଯାଇଛନ୍ତି ସମସ୍ତେ। ଇଏ ହେଉଛି ସେ ସେପଟଟି ରାମଦୟା ପରିଷଦ, ଏପଟେ ବଡ଼ ଛତା ମଠ। ଆଉ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଶ୍ରୀଚନ୍ଦ୍ର, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆଜି କାର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ଚାହୁଁଥିବା ସୁଖ ପାଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ତୁଳା ରାଶି ଆଜି ସତ୍ସଙ୍ଗରେ ଦିନଟିକୁ ଅତିବାହିତ କରିବେ। ବା କେଡ଼େ ସୁନ୍ଦର ଦେଉଳର ଦୃଶ୍ୟ ଦେଖୁଛନ୍ତି କହିଲେ, କୁଆଡ଼ୁ ଏ ଦେଉଳ କେମିତି ମେଘନାଦ ପାଚେରୀ ସହିତ ଦେଉଳର ଦୃଶ୍ୟ ଆମେ ଦେଖୁଛେ ସିଧା ସିଧା। ଇଏ କ'ଣ ପଟୁ, ଇଏ କେଉଁ କଣ, ଇଏ ପଶ୍ଚିମ ଆଉ ଉତ୍ତର କଣ, ଇଏ ଉତ୍ତର ପଶ୍ଚିମ କୋଣ, କଣ ନୁହେଁ କୋଣ, ଇଏ କୋଣ। ଆଉ ସେଠି ନୃସିଂହଙ୍କ ମନ୍ଦିର, ଏପଟେ ପଶ୍ଚିମ ଦ୍ୱାର ପଟେ ନଡ଼ିଆ ଗଛ 3 1 4ଟି ଦେଖ। ନାଇଁ ମ, ଏଇଟା ଖୁଣ୍ଟିଟା, ନଡ଼ିଆ ଗଛ କଣ ଭିତରେ ତିନିଟା ତିନି ନାଇଁ, ହଁ ଖୁଣ୍ଟିଟା ବଢ଼ିଆ ଖୁଣ୍ଟିଟା। ଆଉ ଖୁଣ୍ଟିଟା ନୁହଁ, ଇଲେକ୍ଟ୍ରିକ୍ ଖୁଣ୍ଟି। କେତେ ଲାଇଟ୍ ତାହେଲେ ଆ ଦେହରେ ଲାଗିଛି, କେତେ ଲାଇଟ୍ ଲାଗିଛି ଦେଖିଲେ, 1 2 3 4 5 6 ସବୁଠୁ ଗୋଟେ ଲାଗିଥିବ ଜଣାପଡ଼ୁନି, 7ଟା ଲାଇଟ୍ 3। ଆଉ ଗଛ ବର ଏପଟେ ଦେଖୁଛନ୍ତି, ଏଇ ଯେଉଁ ବରଗଛ ଏପଟେ ଦେଖୁଛନ୍ତି, ଏ ବରଗଛଟି କଳ୍ପବଟ ନୁହେଁ, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ, ଅର୍ଥ ଆମେ ସିଂହଦ୍ୱାର ପଟୁ ଗଲେ ବାମ ପାର୍ଶ୍ୱରେ, ପଶ୍ଚିମ ଦ୍ୱାର ପଟେ ଦକ୍ଷିଣ ପାର୍ଶ୍ୱରେ ପଡ଼ିବ କଳ୍ପବଟ। ଏଠି ଦେଖୁଛନ୍ତି କେତେ ସୁନ୍ଦର ପତିତ ପାବନ ବାନା। ତେବେ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସତ୍ସଙ୍ଗକୁ ଉତ୍ସାହ ଦେବେ ସତ୍ସଙ୍ଗ କାର୍ଯ୍ୟରେ। ଆଉ ବିଛା ରାଶି ଆଜି ଅର୍ଥକ୍ଷୟ ହେବାର ଯୋଗ ଅଛି। ଧନୁ ରାଶି ଆଜି ଆମୋଦ ପ୍ରମୋଦର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶି ବ୍ୟକ୍ତି ବିଶେଷଙ୍କର ସାମାନ୍ୟ କଥାରେ କ୍ରୋଧ ବୃଦ୍ଧି ହେଇପାରେ। କୁମ୍ଭ ରାଶି ଆଜି ପରାମର୍ଶ ଦେବେ, ପରାମର୍ଶ ଗ୍ରହଣ କରିବେ। ମୀନ ରାଶି, ଓହୋ, ଯେଉଁ ଜୟ ପରାଜୟ ଭିତରେ ଆଜି ଆପଣଙ୍କର ପରାଜୟ ଘଟିପାରେ। ଠିକ୍ ଅଛି, ମୌନ ସମତି ଲକ୍ଷଣ, ଟିକେ ଆଜି ନୀରବ ରହିଯାଆନ୍ତୁ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏ ଯେଉଁ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଅଛି, ଆଉ ବାଲଗୋପାଲଙ୍କୁ ଧରିଛନ୍ତି କହ୍ନେଇଆ, ଯାହାକୁ ନେବେ ସାଧୁ ସନ୍ଥ ସମ୍ପ୍ରଦାୟ ବଡ଼ଛତା ମଠରୁ ଆପଣ ଦେଖୁଛନ୍ତି, ବଡ଼ଛତା ମଠରୁଟି ସମସ୍ତେ ସାଧୁ ସନ୍ନ୍ୟାସୀମାନେ ବାହାରିଲେଣି। ଇଏ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। ଏବେ ଇଏ ଯାଉଛନ୍ତି କୁଆଡ଼େ କହିଲେ, ଇଏ ପରିକ୍ରମା ମାର୍ଗକୁ। ଆଜି ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା, ପରିକ୍ରମା କରିବା ପାଇଁ। ଆଉ ଯଦି ଆମେ ପରିକ୍ରମା କରିବାକୁ ଯାଉଛୁ ତାହେଲେ କ'ଣ କରିବୁ? ସମସ୍ତେ ଆମ ଠାକୁରଙ୍କୁ ନେଇକି ପରିକ୍ରମା କରିବୁ, ତାଙ୍କୁ ଧରିକି ଆମେ ବୁଲିବୁ। ଗିନିଟିଏ ବାଜୁଛି, ଆଉ ଏଠି ନଟବର ନାଗର ମୟୂର ଚୂଳ ବେଶ ହେଇଯାଇଛନ୍ତି, ତାଙ୍କ ମୁହଁ ପୁରା ଏଇ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଠି ମହାବୀର, ଇଏ ନଟବର ନାଗର କ'ଣ ମହାବୀର। ଓହୋ ହେ ପ୍ରଭୁ, କୋ ନେଇ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ଅତୁଲିତ ବଲ ଧାମ ହେମ ଶୈଲାଭ ଦେହମ। ଇଏ ମହାପ୍ରଭୁ କ'ଣ ହେମ ଶୈଲାଭ ଦେହ, ଯାହାଙ୍କୁ କୁହାଯାଏ ଅତୁଲିତ ବଲଧାମ ହେମ ଶୈଲାଭ ଦେହମ। ଶ୍ରୀକ୍ଷେତ୍ର ପରିକ୍ରମା ଆଜି ବାହାରିଲେ ପରିକ୍ରମା କରିବା ପାଇଁ ସାଧୁ ସନ୍ଥ ସମସ୍ତେ, ସାଧାରଣ ଗୃହୀ ମଧ୍ୟ ପରିକ୍ରମା କରିବେ, ତାଙ୍କ ପଛେ ପଛେ ଚାଲିଛନ୍ତି ଆଜି ଶ୍ରୀକ୍ଷେତ୍ର ପରିକ୍ରମା।
ତନୁଜମନ କ୍ଲେଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ, ଯିଏ ଜ୍ଞାନୀଙ୍କ ମଧ୍ୟରେ ସବୁଠାରୁ ଉର୍ଦ୍ଧ୍ୱରେ। ଆଉ ସକଲ ଗୁଣ ନିଧାନମ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ଦୁଇଟି କଥା ଆସେ, ରଘୁପତି ପ୍ରିୟ ଭକ୍ତ, ରଘୁପତି ବରଦୂତ। ଦୁଇଟି ଏ ଶ୍ଲୋକରେ ଦୁଇଟି ମଧ୍ୟ କଥା ଆସିଥାଏ ସ୍ଥାନକୁ ନେଇକରି। ପ୍ରିୟ ଭକ୍ତ, ବାତଜାତ ଅର୍ଥ ପବନ। ଆଉ ଏପଟେ ଯାହା ଆଉ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ତେବେ ଆମେ 12ଟି ଯାକ ରାଶିଙ୍କର ତ ସଂକ୍ଷିପ୍ତ ରାଶିଫଳ ଶ୍ରବଣ କଲେ। ଏଥର ଆସନ୍ତୁ ମହାବୀର ହନୁମାନଙ୍କର ଆଶୀର୍ବାଦ ଟିକେ ନବା। ଉଲଙ୍ଘ୍ୟ ସିନ୍ଧୁ ସଲିଲମ ସଲିଲମ ଜହ ଶୋକବହ୍ନିಂ ଜନକାତ୍ମଜାୟା ଆଦାୟ ତନୈବ ଦବାହ ଦଦାହ ଲଙ୍କାಂ ନମାମି ତಂ ପ୍ରାଞ୍ଜଲି ରଞ୍ଜନେୟମ। ବଡ଼ ଦେଉଳର ବାନା, ପତିତ ପାବନ ବାନା, ନୀଳଚକ୍ର, ନୀଳଚକ୍ରରେ ହଳଦିଆ ବାନା ଉଡ଼ୁଛି ଉପରେ ଶୀର୍ଷରେ ଦଣ୍ଡ। ଏ ଗୋଟିକ ହେଉଛି ଦଣ୍ଡ। ଦଣ୍ଡ ନଥିଲେ ବାନା ବାନ୍ଧି ହେବ ନାହିଁ। ବାଉଁଶ ଦଣ୍ଡ 20 ଫୁଟ ଲମ୍ବର। ଆପଣ ଏ ଦଣ୍ଡଟିକୁ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି କ'ଣ? ଶିକୁଳି, ଲୁହା ଶିକୁଳି। ପୁଣି ସେଠି ଧ୍ୱଜ ମହାବୀର। ଆଜି ଏତେ ମହାବୀରଙ୍କ ସହିତ ଆମେ ଅଁଳା ବେଢ଼ା ଦର୍ଶନ କରୁଛେ। ଅଁଳା ବେଢ଼ା ତଳେ ଧ୍ୱଜ ମହାବୀର, ଯେଉଁଠି ପ୍ରତି ସଂକ୍ରାନ୍ତିରେ, ଯେଉଁଠି ସନ୍ଧ୍ୟାବେଳେ ସଂକ୍ରାନ୍ତିରେ ମାଜଣା ହୁଏ, ଆଉ ସନ୍ଧ୍ୟାବେଳେ ମହାବୀରଙ୍କ ଆଳତି ହେଇଗଲା ପରେ ତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିସାରିବା ପରେ ଯାଇ ବାନା ବନ୍ଧା ନୀତି ଆରମ୍ଭ ହୁଏ। ଲୁହା ଶିକୁଳିକି ଦେଖିଲେ କେମିତି ଏ ଲୁହା ଶିକୁଳିକି ଧରିକି ଆମର ସେବକମାନେ, ଚିନାରା ସେବକ ବା ଆମର ଗରୁଡ଼ ସେବକ, ଏଇ ଶିକୁଳି, ଲୁହା ଶିକୁଳି ସାହାଯ୍ୟରେ ସେ ଉପରକୁ ଅଁଳା ବେଢ଼ା ଉପରକୁ ଯାଇ ବାନା ବାନ୍ଧିଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଏପଟେ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ମିଳିଗଲା। କାଲି ଗୁରୁବାର, ଅଲାଗି ପାଳି ହେଲେ ବି ମାର୍ଗଶିର ମାସର ଗୁରୁବାର, ନିୟମ ନିଷ୍ଠା, ସକାଳୁ ଘର ଦ୍ୱାର ଲିପାଲିପି କରି ଆଜି ଭକ୍ତମାନଙ୍କର ସମାଗମ ମଧ୍ୟ ରହିଛି। ତେଣୁ ଆପଣମାନେ ରାତି 3ଟାରୁ ଆଉ ପୁଣି ରାତି 3ଟା, ଭୋର 5ଟା ଏବଂ ପୁଣି ସକାଳ 7ଟା, ଅପରାହ୍ନ 3ଟା ଏବଂ ପୁଣି ସନ୍ଧ୍ୟା 5ଟା ସିଦ୍ଧାର୍ଥ ଟିଭିରେ, କାରଣ କେଉଁ ସମୟରେ କିଏ ଜଣେ ନ ଦେଖି ପାରିଲା, ସେ ଆଉ ଥରେ ଦର୍ଶନ କରିପାରିବ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ। ଆଉ ଗୁରୁବାର ମାଣବସା ପୁସ୍ତକର ଶ୍ରବଣ, ଯାହା ଦୀର୍ଘ 32 ବର୍ଷ ଧରି ସୁନାମଧନ୍ୟା ଗାୟିକା ନମିତା ଅଗ୍ରୱାଲ ଏବଂ ଗୀତା ପଣ୍ଡା ମହୋଦୟା, ଆମେ ତାଙ୍କରି କଣ୍ଠରୁ ଶୁଣିବା ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ। ଚକା ଆଖି ମହାପ୍ରଭୁ ଖୁସି ହେଇଗଲେ, କହିଲେ ହଁ ଠିକ୍ କହିଛୁ, ତୁ ବେଶୀ ଗୁଡ଼େ ମୋ ପ୍ରଶସ୍ତି ଗାନ କରୁଛୁ। ନାଇଁ, ଆପଣଙ୍କ ପ୍ରଶସ୍ତି କ'ଣ ଗାନ କରିବି? ଆଜି ଯେଉଁମାନଙ୍କର ଜନ୍ମଦିନ, ଆପଣ ସେମାନଙ୍କର ଦିନକୁ ମଙ୍ଗଳମୟ କରିବା ସହିତ ବର୍ଷ ସାରା ସେମାନଙ୍କର ଚଲାପଥକୁ କୁସୁମିତ କରିବେ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମୋର ଅନୁରୋଧ, ଆପଣ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଆଉ ଭୋଜନ କରନ୍ତୁ। ଆଉ ଡେରି ନ କରିକି ଆପଣ ଭୋଜନ କରନ୍ତୁ। ଆପଣ ଭୋଜନ କଲେ ଆମକୁ ଖୁସି ଲାଗିବ। ତେବେ ଦର୍ଶକ ବନ୍ଧୁ, ଚକା ଆଖି ତ ଆମର ଚାହିଁ ରହିଛନ୍ତି। ଏଡ଼େ ସୁନ୍ଦର ଚକା ଆଖି, ଯାହା ହଉ ଚକା ଆଖିରେ ଯେତେବେଳେ କେତେ ଉଜାଗର ରାତି ମୋ ବିତିଛି ଖିଆଲି ଭାବନା ନେଇ, ଲକ୍ଷେ ନିଦା ଘର ଅସହ୍ୟ ତାତିରେ ଦେଇଛୁ ଶୀତଳ ଛାଇ। ମହାପ୍ରଭୁ ଶୀତଳ ଛାଇ ଦେଇଛନ୍ତି। ଅପାର କରୁଣା ବରସାରେ ତୋର ପ୍ରାଣ ମୋର ଭିଜୁଥାଏ, ଅପାର କରୁଣା ବରସାରେ ତୋର ପ୍ରାଣ ମୋର ଭିଜୁଥାଏ, ତୋ କଳା ବଦନ ଦେଖିଦେଲେ ଥରେ ଆଖି ମୋର ଓଦା ହୁଏ। ସତରେ କଳା ବଦନକୁ ଦେଖିଦେଲେ ଆଖିଟି ଓଦା ହେଇଯାଏ। ତେବେ ଆଜି କ'ଣ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ମହାବୀର, ସିଦ୍ଧ ମହାବୀରଙ୍କର ନାଗାବେଶ। ଭଲ କଥାଟିଏ। ଆପଣମାନେ ଦେଖିବେ ଯେଉଁ ସିଦ୍ଧ ମହାବୀରଙ୍କ କଥା ଆସିଛି, ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱରେ ମା ଗୁରୁବାର ଆସୁଛି ମା କାଲି। ଏ ତ ମାର୍ଗଶିର ମାସ, ତୋ ନାଁରେ ସମର୍ପଣର ମାସ। ଇଏ ମାର ମାସ ମାର୍ଗଶିର ମାସ, ମାର୍ଗ ବର୍ତ୍ତେଇବାର ମାସ ମାର୍ଗଶିର ମାସ, ସବୁଠାରୁ ଆଦ୍ୟ ମାସ, ଶୀର୍ଷ ମାସ, ପ୍ରଥମ ମାସ ମାର୍ଗଶିର ମାସ। ଆଉ ଏଠି ଏ ମାର୍ଗଶିର ମାସରେ ଆଉ କ'ଣ ଆମେ ଆଉ କହିବା? ଏଠି ମା ପ୍ରଫୁଲ୍ଲ ବଦନ, ହସଯୁକ୍ତା। ତେଣୁ ହେ ହସଯୁକ୍ତେ ଜନନୀ, ଇଏ ସଂସାରକୁ, ସାରା ଜଗତକୁ ହସ ହସ ଅଭିମୁଖୀ କରା।
ତେଣୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ପଶ୍ଚାତ ଭାଗରେ ବା ପଛପଟେ ତାଳବଣିଆ ମୌଜାରେ ମହାବୀର ମନ୍ଦିର ଅବସ୍ଥିତ, ଯାହାକି ସିଦ୍ଧି ଲାଭର ଏକ ପ୍ରକୃଷ୍ଟ ପୀଠ ବୋଲି ତାକୁ ବିବେଚନା କରାଯାଇଥାଏ। ମାଇକିଟି ବଜୁଛି, ସେକାଳର ଇଏ ମାଇକି। ଏ ହାତୀ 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 ପିଠିଲେ ବାଘ ବଇଛି, ବାଘ ପିଠିଲେ ଛେଲି। ନା, ଏଠି ଛେଲି ଫେଲି ନାହାନ୍ତି, ଏଠି ହାତୀ, ସେପଟେ ଥିଲା ବାଘ। ବର ଓହଳ, ବର ଓହଳ ଦେଖୁଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ। ହାତୀ ବଞ୍ଚିଥିଲେ ଲକ୍ଷେ, ମଲେ ଲକ୍ଷେ, ଯୋଉ କଥା। ଏଠି କ'ଣ ମାଙ୍କଡ଼ ଡେଇଁକିରି ଏମିତି କରୁଛି ନା ଦୋଳିଲା ବର I ବା ଅଭଦ୍ରଟା ଗୋଟେ ପେଣ୍ଟ ଫେଣ୍ଟ ପିନ୍ଧିକିରି ଗୋଟେ କ'ଣ ଆସିବୁ? ଏ ଏତେ ଲୋକ ଅଛନ୍ତି, ଗୋଟେ ଲାଜ ସରମ ନାହିଁ। ଇଏ ଗୋଟେ ଡେଉଁଛି ବସିକିରି ସେଠି। ସିଏ କଣ ମୋର କ'ଣ ଲାଜ ସରମ? ମୁଁ ତ ପିନ୍ଧିନି, ମୋର ଲାଜ। ତମେ ସବୁ ପିନ୍ଧୁଛ, ଯୋଉ ଲାଜ ସରମ ରଖୁଛ। କଦଳୀ ପତ୍ର ଦିଟା ଗଲା, ଦେଖୁଛନ୍ତି ସୁନା ଥାଳି ମହାପ୍ରଭୁଙ୍କର। ଉତ୍ତର ଦ୍ୱାର ଆମେ ଦେଖୁଛେ। ଉତ୍ତର ଦ୍ୱାର ଜଣେ ମହାବୀର ଅଛନ୍ତି, କିଏ ସେ? ଉତ୍ତର ଦ୍ୱାର ଯୋଉ ମହାବୀର ଅଛନ୍ତି, କ'ଣ ତାଙ୍କ ନାଁ? କ'ଣ ଖାଲି ମୁଁ ଏଠି ବୋବଉଛି କିଏ? ହଁ ହଉ ଶୁଣ, ଯିଏ ଯୁଆଡ଼େ ଯାଉଛ ଶୁଣ। ଏଠି ପୁଣି ଆମେ କ'ଣ ସେପଟେ ଉତ୍ତର ଦ୍ୱାର ମହାବୀରଙ୍କୁ ଦେଖିଲା ବେଳକୁ ପୁଣି ଚାହାଣୀ ମଣ୍ଡପ। ଉତ୍ତର ଦ୍ୱାରେ ଯେଉଁ ମହାବୀର ଅଛନ୍ତି ତାଙ୍କ ନାଁ ହେଉଛି ତପସ୍ୱୀ ମହାବୀର। ସେ ଦ୍ୱାରଟି ତପସ୍ୟାର ଦ୍ୱାର। ତପସ୍ୟାର ଦ୍ୱାର କାହିଁକି ନା କେତେ ତପ କରି କରି ମା ଏଇଠି ଚାହିଁକି ଥିଲେ। ଏଇ ଚାହାଣୀ ମଣ୍ଡପ ସିଧା ଆମେ ଦେଖୁଛେ, ଚାହିଁଦେଲେ ମା ପ୍ରଭୁ କୋଉଠି ଅଛନ୍ତି, ଚାହିଁ ଚାହିଁ ଅପେକ୍ଷା କରିଥିଲେ, କୋଉଠି ପହଞ୍ଚିଲେଣି। ଟିକେ ଚାହିଁ ଦେଇ ଟିକେ ହାତ ଯୋଡ଼ି ଦେଉଛନ୍ତି ଭକ୍ତ। ଆପଣ ଦେଖୁଛନ୍ତି ଭକ୍ତ ହାତ ଯୋଡ଼ୁଛନ୍ତି। ତେଣୁ ଏଇ ଯେଉଁ ସିଦ୍ଧ ମହାବୀର, ଇନ୍ଦ୍ର ନୀଳମଣି ପୁରାଣ ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଥିଲେ, ସେତେବେଳେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଆଉ ଏମିତିକି ଭଗବାନଙ୍କୁ ଦର୍ଶନ କରିବାର ଆଶା ମଧ୍ୟ ସେ ହରେଇ ବସିଥିଲେ। ଏହି ସମୟରେ ଭରସା ସହସା ସାଙ୍ଗେ ସାଙ୍ଗେ ଗୋଟେ ଉଜ୍ଜଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେଇ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହେଇଥିଲେ। ତେଣୁ ଯୁଗ ଯୁଗ ଧରି ଏ କ୍ଷେତ୍ର ରହିଆସିଛି। ତେଣୁ ହନୁମାନ କହିଥିଲେ, ମୋ ବଳରେ ବଳବାନ ହେଇ ତମେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରିବ, ଆଉ ମୁଁ ମଧ୍ୟ ଏଠାରେ ସିଦ୍ଧ ହନୁମାନ ରୂପରେ ସୁପ୍ରସିଦ୍ଧ ହେବି। ଆମେ ବେଢ଼ା ପରିକ୍ରମା କରୁଛେ। ଶୁଭಂ ଭବତୁ ପରିକ୍ରମା, ସୁଖಂ ଦଦାତୁ ପରିକ୍ରମା। ଆମେ ପରିକ୍ରମା କରୁଛେ। ଏଠି ଦେଖୁଛେ କେତେ ସୁନ୍ଦର, ଉତ୍ତର ଦ୍ୱାରରୁ ଧୀରେ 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 ଯାଉଛେ। ପଶ୍ଚିମ ଦ୍ୱାର ଯାଇଥିଲେ, ଉତ୍ତର ଦ୍ୱାର ପଟେ ଏପଟେ ଭକ୍ତ କିଏ ବସିଛନ୍ତି। ମା କ'ଣ ଦେଖୁଛ, ହଜି ଯାଇଛି ନା କ'ଣ? ନାଇଁ ନାଇଁ, ସେ କୁଆଡ଼େ ଫୋନ ଲଗାଉଛନ୍ତି। ଏ ଫୋନଟା ଲଗାଉଛନ୍ତି, ଯିଏ ଯୋଉଠି ଥିବେ ସେ ଆସି ପହଞ୍ଚିବେ। ମୁଁ ଦର୍ଶନ ସାରିକି ଆସିଲି, ଆଉ ଆସ ନେଇକି ଯିବ। ନହେଲେ ମୁଁ ପହଞ୍ଚିଗଲି ଏଠି। ଏ କ'ଣ ରୋଷେଇ ନାହିଁ, ଭୋକ ହେଇନି? ନାଇଁ ନାଇଁ, ଚୁଲି ଭୋକ ହବ ବୋଲି କ'ଣ ଯେତେବେଳେ ବାହାଘର ହବ ସେତେବେଳେ ବାଇଗଣ ରହିବ ନା କ'ଣ? ରୋଷେଇ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆମେ ରୋଷେଇ ଘର ଦେଖୁଛେ। ତେଣୁ ବିପତ୍ତି କାଳରେ ଯେଉଁମାନେ ସୁନ୍ଦରକାଣ୍ଡ ପାଠ କରନ୍ତି ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ସମସ୍ତ ଦର୍ଶନାର୍ଥୀ ସେଇ ଫଳକ ଆମେ ଦେଖୁଛେ। କଥା ଅଛି, ସନ୍ଥ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିବା କଲେ ବା ସେଇ ସମୟରେ ସାମୟିକ ଭାବରେ ଅବସ୍ଥାନ କରିଥିଲେ କେଉଁଠି? ସିଦ୍ଧ ମହାବୀରଙ୍କ ନିକଟରେ। ତେଣୁ ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ଯିଏକି ମାଗୁଣୀ ବ୍ରହ୍ମା ପ୍ରତିଦିନ ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିଦ୍ଧି ଲାଭ କରିଛନ୍ତି ଏବଂ ଦେବଦତ୍ତ କମିଶନରଙ୍କର ନିୟନ୍ତ୍ରଣାଧୀନ ଏକ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ମନ୍ଦିରଟି ପରିଚାଳିତ। ଭେଟ ମଣ୍ଡପ ଆମେ ଦେଖୁଛେ, କାରଣ ଏଇ ସିଧା ପ୍ରସାରଣ କଥା ଯୁଆଡ଼େ ଯାଉ ଯାଉ ଲାଇଭ୍ ଆମେ ଯାହା ଦେଖିବା ତାକୁ ଆମେ ଧରିବା। ଦେଖିଲେ ଭେଟ ମଣ୍ଡପ। ଆଉ ବେଳେବେଳେ ଯଦି କିଛି ଖସି ଯାଉଥାଏ, ସେଇଟା ତ ଏତେ କଥା ସହଜ ନୁହେଁ, ତଥାପି ଆପଣମାନେ ତ ଦେଖୁଛନ୍ତି, ଟିକେ ନିଜର ବୋଲି ଭାବିବେ, ଟିକେ କଥା ରହିଯାଇଛନ୍ତି। ଆଉ ଭେଟ ମଣ୍ଡପ ଦେଖୁଛେ। ପୁଣି ଆମେ କ'ଣ ଦର୍ଶନ କରୁଛେ ନା ଦର୍ଶନ କରୁଛେ ଆମେ ସିଂହଦ୍ୱାର। କାହିଁ ଆପଣମାନଙ୍କର କ'ଣ ଟିକେ ଭଜନ ଶୁଣିବାକୁ ମନ ହେଲାଣି କି? ହଉ, ଭଜନ ଶୁଣିବାକୁ ମନ ହେଲେ ଟିକେ ସିଦ୍ଧ ମହାବୀରଙ୍କ ଦର୍ଶନ କରିଦେବା। ତେଣୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ହନୁମାନ ଭକ୍ତ ସେଠି ପହଞ୍ଚନ୍ତି ଏବଂ ମନ୍ଦିରକୁ ଆଗମନ ପୂର୍ବକ ସିଦ୍ଧ ହନୁମାନଙ୍କୁ ଦର୍ଶନ କରି କୃତାର୍ଥ ମଣିଛନ୍ତି। କିମ୍ବଦନ୍ତୀ ଅନୁସାରେ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିରର ଆପଣ ଦେଖିବେ ନିର୍ମାଣ କରାଯାଇଥିଲା ବୋଲି କିମ୍ବଦନ୍ତୀ କୁହନ୍ତି। ତେବେ ଏପଟେ ପ୍ରସ୍ତୁତି ହେଇଗଲାଣି କ'ଣ ଆଳତି ପାଇଁ। ଏଠି ଭୋଗ ଆଳତି ପାଇଁ କ'ଣ ଭୋଗ କଟା ହେଉଛି, ଆଳତି କ'ଣ ହବ? ଏ ମହାପ୍ରଭୁ ଆମର ଏ ବା ଖାଇଲା ବେଳେ କ'ଣ ହଜାରେ ଭାଗ 60 ପଉଟି ଖାଇବା ଲୋକ ତ ଆମ କାଳିଆ ସାଆନ୍ତେ। ଆଉ ତେଣୁ ସନ୍ଥ ତୁଳସୀ ଦାସଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ସେ ପୀଠଠାରେ କିଛି ସମୟ ଅବସ୍ଥାନ କରିଥିବା କଥା ମଧ୍ୟ ଜଣାଯାଏ। ତେଣୁ ଆଜି ହେଉଛି କ'ଣ ନା ସେଇ ନାଗାଙ୍କର ସିଦ୍ଧ ମହାବୀରଙ୍କ ନାଗାବେଶ। ତେବେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ବୃନ୍ଦାବନ ଧାମ, ନବଦ୍ୱୀପ ଧାମ, ଶ୍ରୀ ଜଗନ୍ନାଥ ଧାମକୁ ମାନେ ଅଭିନ୍ନ ବୋଲି ବର୍ଣ୍ଣନା କରାଯାଇଛି। ଯେମିତି ବ୍ରଜମଣ୍ଡଳରେ ପରିକ୍ରମା, ଗୌଡ଼ମଣ୍ଡଳ ପରିକ୍ରମା, ତେଣୁ ସେମିତି ଏ କ୍ଷେତ୍ରରେ ମଧ୍ୟ ମଣ୍ଡଳର ପରିକ୍ରମା ବିଧି ରହିଛି। ତେଣୁ ଏଠି ସମସ୍ତେ ଯେଉଁ 10 ଯୋଜନ ବ୍ୟାପୀ 84 କୋଷ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କଲେ କ'ଣ ହୁଏ ନା ଅନନ୍ତ ଜନ୍ମର ପାପ ନାଶ ହୋଇ ନିତ୍ୟ ମଙ୍ଗଳ ହୁଏ। ତେଣୁ ଦେବଭୂମି ଭାରତର ଅନ୍ୟାନ୍ୟ ଧାମ ତୁଲ୍ୟ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀର ମଧ୍ୟ ପରିକ୍ରମା ବ୍ୟବସ୍ଥା ରହିଛି। ତେଣୁ ପୁରାଣ ଶାସ୍ତ୍ରୀୟମାନଙ୍କରେ ଏହି ପରିକ୍ରମା ତିଥି କେବେ ନା ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଏବଂ ନିର୍ଦ୍ଦିଷ୍ଟ ମାର୍ଗର ପରିମାଣ ହେଉଛି ପଞ୍ଚକ୍ରୋଶ ବ୍ୟାପୀ। ତେଣୁକରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱଦ ଶ୍ରୀ ଭକ୍ତି ବିନୋଦ ଠାକୁର ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା ଉପରେ ସଦାସର୍ବଦା ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଭକ୍ତବୃନ୍ଦ ତାଙ୍କର ନୀଳାଚଳ ଜୀବନ କାଳ ଭିତରେ ଶ୍ରୀକ୍ଷେତ୍ର ମଣ୍ଡଳ ପରିକ୍ରମା ଏକାନ୍ତ ପ୍ରୟୋଜନ ମଧ୍ୟ କହିଥିଲେ। ତେଣୁକରି ଏ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କରିବା ଦ୍ୱାରା ଶତବାର ପୃଥିବୀ ପ୍ରଦକ୍ଷିଣ କରିବାର ଫଳ ଲାଭ ମିଳିଥାଏ। 100 ଥର ପୃଥିବୀକି ପରିକ୍ରମା କରିବ ଯାହା, ଏକମାତ୍ର ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବାର ଫଳ ସେଇଆ। ଆଉ ଅଧିକ କହିବିନି। ସେପଟେ ମହାପ୍ରଭୁଙ୍କର ଭୋଗ ମଧ୍ୟ ଲାଗି ହେବାକୁ ପ୍ରସ୍ତୁତି ଚାଲିଲାଣି, ତାପରେ ଭୋଗ ଆଳତି ରହିଛି। ଏବେ ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, କୁଆଡ଼େ ଯିବାନି, ଆସିବା ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆଳତି ପରେ ପରେ। ତେବେ ଆଳତି ପରେ ଆମେ ଭକ୍ତଙ୍କ ସହିତ ଅନୁଭୂତି ଆଦାନ ପ୍ରଦାନ କରିବା। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଭାବପୂର୍ଣ୍ଣ କଣ୍ଠରେ ଏବେ ତ ଭଜନ ଶୁଣିବା। ଆସନ୍ତାକାଲି ଗୁରୁବାର ରାତି 3ଟା, ଭୋର 5ଟା, ହଁ, ପୁଣି ସକାଳ 7ଟା, ପୁଣି ଅପରାହ୍ନ 3ଟା, ପୁଣି ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ ମାଣବସା ଗୁରୁବାର କାଳଜୟୀ ଲକ୍ଷ୍ମୀ ପୁରାଣ ଶୁଣିବାକୁ ଆମେ ଆଦୌ ହାତ ଛଡ଼ା କରିବାନି। ଏଥର ଆସନ୍ତୁ ଶୁଣିବା ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।